ଆଜିର ସେସନକୁ ସ୍ୱାଗତ ସମସ୍ତଙ୍କୁ ପିଲେ। ତ ଲେଖିଦିଅନ୍ତୁ ଇଂଲିଶ ସେକ୍ସନ୍ସ। ମୁଁ ଏଇ ଯେଉଁ ସେକ୍ସନ୍ସ ଗୁଡ଼ିକ ଲେଖିବି ଏଠି, ଏଗୁଡ଼ିକ ତମର OSSC, OSSSC, SSC, banking ସବୁଯାକ ହେଉଛି କ'ଣ କମନ୍। ମନେ ରହିଲା? ଆମର ମୋବାଇଲ ବଡ଼ ଥାଏ କିନ୍ତୁ ସିମ୍ କ'ଣ ଛୋଟ, ମାନେ ଗୋଟେ ସାଇଜ୍ର ଥାଏ। ଅବଶ୍ୟ ଅଲଗା ଅଲଗା ସାଇଜ୍ର ଅଛି, ବଟ୍ ସେଇ ଯେଉଁ ସିମ୍ଟା ଗୋଟେକରେ ପଡ଼େ, ସେଇଟା ଗୋଟେ ବଡ଼ ଫୋନ୍ରେ ବି ପଡ଼ିପାରିବ, ଛୋଟରେ ବି ପଡ଼ିପାରିବ। Got the point? ତେଣୁ ଆରାମରେ ତୁମେ ଦେଖ। ପିଲା ମୋତେ କହନ୍ତି, ସାର୍ ମୁଁ ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର କରୁଛି, ମୁଁ SSC ଦେବିନି। ଆରେ କାହିଁ ଦେଉନୁ? କନସେପ୍ଟ ତ ଗୋଟେ ନା। ପ୍ରତ୍ୟେକ କ୍ୱେଶ୍ଚିନ୍ ସେଇଟା ବ୍ୟାଙ୍କିଙ୍ଗର ହେଇଥାଉ କି SSC ରହିଥାଉ କିମ୍ବା ତୁମର OSSC, OSSSC ହେଇଥାଉ, ଓଡ଼ିଶା CGL ହେଇଥାଉ, PEO ହେଇଥାଉ, ଫରେଷ୍ଟ ଗାର୍ଡ଼ ହେଇଥାଉ, what ever, concept ଆସିବ। One question minimum one concept. Car ସିଲାବସ୍ଟା different ରହିବ। ମୁଁ କ'ଣ କହିବାକୁ ଚାହୁଁଛି ବୁଝ। ସିଲାବସ୍ ସିନା ଡିଫରେଣ୍ଟ ରହିବ, ଇଂଲିଶଟା ଥୋଡ଼ି ନା ମ୍ୟାଥ୍ ହେଇଯିବ। ହେଲା, ଇଂଲିଶର ତୁମର ପ୍ୟାଟର୍ନ ରହିବ ଡିଫରେଣ୍ଟ। ମନେକର ବ୍ୟାଙ୍କିଙ୍ଗରେ ତୁମର ବଡ଼ ବଡ଼ ମନେକର ଜମ୍ବଲ୍ଡ ସେଣ୍ଟେନ୍ସ ଯେଉଁ ଥିବ, ସେ ପୁରା ଏଇ ଟୋଟାଲି ଏଇ ବୋର୍ଡ଼ ଯେତିକି ଦେଖୁନ, ହେଲା, ଗୋଟିଏ ଗୋଟେ ସେଣ୍ଟେନ୍ସ ତିନି ତିନି ଲାଇନ୍ର ହେଇଥିବ। ମନେକର ଗୋଟେ ସେଣ୍ଟେନ୍ସ ଆରମ୍ଭ ହେଲା ତୁମର ଏଠୁ, ହେଲା, ଏଇଟା ହେଲା ୱାନ୍, ତ ଏମିତି ହେଇଥିବ ଗୋଟେ ସେଣ୍ଟେନ୍ସ ଗୁଡ଼ିକ। ବ୍ୟାଙ୍କିଙ୍ଗ କଥା ମୁଁ କହୁଛି। ବ୍ୟାଙ୍କିଙ୍ଗର କେଉଁ ପାର୍ଟ ଆମେ କହୁଛେ? ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ଜମ୍ବୁଲ୍ଡ ସେଣ୍ଟେନ୍ସ କଥା ମୁଁ କହୁଛି। ଦେଖ, ତିନି ଚାରି ଲାଇନ୍ର ଗୋଟିଏ ଥିବ, ବଟ୍ ଏଇ ତିନି ଚାରି ଲାଇନ୍ ଭିତରେ ସମସ୍ତେ ବୁଝୁଛ ତ କ୍ଲିୟରଲି? ଏଇଟା ହେଲା କ'ଣ ଏ, ତାପରେ ପୁଣି ସେଠି ଥିବ ବି, ସି, ଡି, ଇ, ବେଳେବେଳେ ଏଫ୍, ଜି, ଏଚ୍ ପର୍ଯ୍ୟନ୍ତ ମଧ୍ୟ ତମେ ଦେଖିପାରିବ କ୍ୱେଶ୍ଚିନ୍ସ। ବଟ୍ ଯେତେବେଳେ ଆମେ SSC କଥା ଆଲୋଚନା କରୁଛେ, ଓଡ଼ିଶା CGL କଥା, ତମର ଏଇ ଚାରି ଲାଇନ୍ ଭିତରେ ଟୋଟାଲି କ୍ୱେଶ୍ଚିନ୍ ପଳେଇ ଆସିଥିବ, ବୁଝିଲା? ତ ସେଇଟା ହେଉଛି ଡିଫରେଣ୍ଟ, ମାନେ ପ୍ୟାଟର୍ନ ହେଉଛି ଡିଫରେଣ୍ଟ, କିନ୍ତୁ କନସେପ୍ଟ ଏଥିରେ ଯାହା ଆପ୍ଲାଏ ହେବ ସେଥିରେ ମଧ୍ୟ ସେଇଆ ଆପ୍ଲାଏ ହେବ। କିଛି ଡିଫରେଣ୍ଟ କନସେପ୍ଟ ଫନସେପ୍ଟ କିଛି ନଥିବ। Got the point? ଯାହାର ଯାହା ଡାଉଟ୍ସ ଅଛି ତ ମୋତେ ପଚାରିବ କ୍ଲାସ୍ରେ। ମୁଁ ସମସ୍ତଙ୍କୁ ସେ ଲିବର୍ଟି ଦେଉଛି। ଡାଉଟ୍ ରହିଲା ପଚାର। ଏ ରୁମ୍ ଭିତରକୁ, ରୁମ୍ରୁ ବାହାରି ଗଲା ପରେ ମୋତେ ଯଦି ପଚାରିବ, ମେ ବି ମୁଁ ତୁମକୁ ହେଲ୍ପ ନ କରିପାରେ। କାହିଁକି? କାରଣ I am completely packed. ଆଉ ଏଠି ଯାହା ଯାହା ଡାଉଟ୍ସ ଅଛି ତ ମୋତେ ପଚାରିକି କ୍ଲିୟର ହେଇ ହେଇକା ଯିବ। ତମେ ମୋତେ କିଛି ପଚାରୁନ, ତାର ଅର୍ଥ ଏଇଆ ମୁଁ ଭାବିବି ଯେ ତୁମର ସବୁ ଡାଉଟ୍ କ୍ଲିୟର ହେଉଛି। ଅଣ୍ଡରଷ୍ଟୁଡ୍? ତ ସିଲାବସ୍ ତୁମର କ'ଣ ହେବ? ଅବଭିୟସଲି ଡିଫରେଣ୍ଟ ରହିବ। ବ୍ୟାଙ୍କିଂର ସିଲାବସ୍ ଅଲଗା, SSCର ସିଲାବସ୍ ଅଲଗା, OSSC SSSର ସିଲାବସ୍ ଅଲଗା। ବଟ୍ ମୁଁ ତୁମକୁ ସବୁବେଳେ କହିବି, ଯେମିତି ସେହୱାଗ ଜାଣିଛ, ସେହୱାଗ ଗୋଟେ ବ୍ୟାଟ୍ସମ୍ୟାନ୍ ଥିଲା, ବୀରେନ୍ଦ୍ର ସେହୱାଗ। ତ ତାକୁ ପଚରାଗଲା ଯେ ତମେ କେଉଁ ବୋଲର ତୁମକୁ କ'ଣ ଲାଗେ, ଭୟଙ୍କର ଲାଗେ? ସେ କହିଲା, ମୋତେ କେହି ଭୟଙ୍କର ଲାଗନ୍ତିନି, କାରଣ ମୁଁ ଜାଣିଛି କେଉଁ ବୋଲର ହେଲା। ମନେକର ଡେଲ୍ ଷ୍ଟେନ୍ ପକେଇବ ବଲ୍, ଆଉ ଇଏ ପକେଇବ ମ୍ୟାଗ୍ରା ପକେଇବନି ମିସାଇଲ୍, ସିଏ ବି ପକେଇବ। କ'ଣ ପକେଇବ? ବଲ୍ ହିଁ ପକେଇବ, ବଲ୍ ହିଁ ପଡ଼ିବ। ଆଉ ମୋର ଆଜ୍ ଏ ବ୍ୟାଟ୍ସମ୍ୟାନ୍ ମୋର ଧର୍ମ ହେଉଛି ବାଡ଼େଇବି, ଗୋଡ଼େଇ ଗୋଡ଼େଇକି ବାଡ଼େଇବି, ଯିଏ ପକଉ। ତ ସେମିତି ତମର ମଧ୍ୟ ଧର୍ମ ହେବା ଉଚିତ ସେ ମୋର ସବୁ ପ୍ରକାରର ଏକ୍ଜାମ୍ ମୁଁ ଦେବି। କିଛି ପିଲା କ'ଣ କରନ୍ତି, ମାନେ କାଟେଗୋରୀ ୱାଇଜ୍ ପ୍ରିପେୟାର କରନ୍ତି, ମୁଁ କେବଳ SSC ଦେବି, ବ୍ୟାଙ୍କିଙ୍ଗ ଦେବି। ଆରେ କାହିଁକି? ତୁମେ ତ ପଇସା ଦେଇଛ, ସବୁଯାକ ଶିଖ, ଜବ୍ ସବୁଯାକ ଆପ୍ଲାଏ କର, ଦିଅ ମଧ୍ୟ। ତୁମର ଯେଉଁ ହାଇକୋର୍ଟ ASO, high court ASO ପାଇଁ ବହୁତ ପିଲା ପକେଇନାହାନ୍ତି। ତୁମର ତ ଏବେ ସବୁ ଛୁଆ ଗୁଡ଼ାକ, ତୁମେ ସବୁ ପକେଇବ ଆଗକୁ। ତ ହାଇକୋର୍ଟ ASO ପାଇଁ ମୁଁ ତୁମର ଯେତେବେଳେ ଡିସ୍କସନ୍ କ୍ଲାସ୍ ନିଏ, ମୁଁ ସେଠି ପିଲାଙ୍କୁ କହେ, ମାର୍କ କରିଥିବ, କାହିଁ ପକେଇଲନି? ଆରେ ସେଇଟା ତୁମକୁ ଏକ୍ସପୋଜର୍ ଦେଇଥାନ୍ତା, ତୁମେ ଜାଣିଥାନ୍ତ ଆଟଲିଷ୍ଟ ଏ କୋଶ୍ଚିନ୍ କେମିତି ଆସୁଛି। ଶୁଣ ପିଲେ, ରିଏଲ୍ ଟେଷ୍ଟ ଯାହା ନା, ଏଠି ବସିକି ତୁମେ ଯେତେ ପ୍ରାକ୍ଟିସ୍ କର ମକ୍, ସେଇଟା ହେଉଛି ଅଲଗା। ୟେସ୍ ଅର୍ ନୋ? ହଁ, ବାଥରୁମ୍ରେ ଶୁଣ, ବାଥରୁମ୍ରେ ଛିଡ଼ା ହେଇକି ଗୀତ ଗାଇବା ଆଉ ଷ୍ଟେଜ୍ରେ ଛିଡ଼ା ହେଇକି ଗୀତ ଗାଇବା ଭିତରେ ଫରକ ଅଛି। ନିଜ ଘରେ ମିରର ଆଗରେ ଛିଡ଼ା ହେଇକି ଦୁଇ ଚାରି ଲାଇନ୍ ଇଂଲିଶରେ କହିବା ଆଉ ଏ ଜାଗାରେ ଛିଡ଼ା ହେଇକି କହିବା ଭିତରେ ଫରକ ଅଛି। Both can't be same. ତମେ ସବୁଯାକ ଏକ୍ସପିରିଏନ୍ସ ନିଅ, କାରଣ ସବୁଯାକ ମାନେ ଜିନିଷ ଜାଣିଲେ କନସେପ୍ଟ ଶିଖିବ, ଭିନ୍ନ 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 ପ୍ରକାରର ସିଲାବସ୍ ଦେଖିବ, ଆଉ ତାପରେ maybe one year down the line ତମେ ଡିସାଇଡ଼୍ କରିବ ଯେ ନାଇଁ, ମୋ ପାଇଁ କେଉଁଟା ଫିଟ୍ ହେଉଛି, ମୁଁ SSCରେ ଯିବି କି ମୁଁ ବ୍ୟାଙ୍କିଙ୍ଗରେ ଯିବି। ବହୁତ ପିଲା ଅଛନ୍ତି ବ୍ୟାଙ୍କିଙ୍ଗ ପ୍ରିପେୟାର କରୁଛନ୍ତି ଏବେ ବି, ବହୁତ ପିଲା ଅଛନ୍ତି SSC prepare କରୁଛନ୍ତି। ବଟ୍ ତମେ ଫାଷ୍ଟରେ ତମେ କ'ଣ କର, ସବୁ ଜିନିଷକୁ ଦିଅ, ସବୁ ଏକ୍ଜାମ୍ସ ଦିଅ, ସେଇଟା ତୁମକୁ ଏକ୍ସପୋଜର୍ ଦେବ। Okay, so anyway, let us discuss. ଲେଖ ପିଲେ, ଇଂଲିଶ ସେକ୍ସନ୍ ଲେଖିଛ ତ? ଫାଷ୍ଟ ଲେଖ, ତମର ଆସିବ ଫର୍ ଏକ୍ଜାମ୍ପଲ୍ ସିନୋନିମ୍ସ And antonyms. ଏଇଟା ମୁଁ ଯେଉଁ ଅର୍ଡ଼ରରେ ଲେଖୁଛି, ତୁମେ କୌଣସି ଅର୍ଡ଼ରରେ ବି ଲେଖିପାରିବ। ଏମିତି ନାହିଁ ଯେ ଫାଷ୍ଟ ମାନେ ଆସିବ ସିନୋନିମ୍ ଆଣ୍ଟୋନିମ୍ ଆସିବ, ଏଗୁଡ଼ାକ ଆସିବ। ସେକେଣ୍ଡରେ ଲେଖ ସେଣ୍ଟେନ୍ସ ଫିଲର, ସେଣ୍ଟେନ୍ସ ଫିଲର୍ସ। ତ ଫିଲର୍ସ ତୁମର ସିଙ୍ଗଲ ବ୍ଲାଙ୍କ ଅଛି, ଡବଲ୍ ଅଛି। ଯଦି ତୁମେ ଲେଖିବାକୁ ଚାହିଁବ, ଏଠି ଲେଖିଦିଅ ସିଙ୍ଗଲ ଆଣ୍ଡ ଡବଲ୍। ଓକେ, ତାପରେ error detection, error detection questions. ଏଇଟାକୁ ଆମେ ସ୍ପଟ୍ ଦି ଏରର ମଧ୍ୟ କହୁ। କ'ଣ କହୁ? ସ୍ପଟ୍ ଦି ଏରର। ତାପରେ ଫ୍ରେଜ୍ ରିପ୍ଲେସମେଣ୍ଟ। ଅନେକ ସେକ୍ସନ୍ସ ଅଛି, ଏ ଯେତିକି ଆମର ଏଠି ଧରିପାରିବ ଫାଷ୍ଟ ସେତିକି ଭିତରେ ଆମେ କ'ଣ କରିବା, ଲେଖିବା, ତାପରେ ଡିସ୍କସ୍ କିଛି କରିବା କ୍ୱେଶ୍ଚିନ୍ସ, କେମିତି କେମିତିଆ କ୍ୱେଶ୍ଚିନ୍ ଆସିବ। ଫ୍ରେଜ୍ ରିପ୍ଲେସମେଣ୍ଟକୁ ଆମେ ଆମର ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ମଧ୍ୟ କହୁ, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ। ତାପରେ idioms and phrases. Next, one word substitutions. ତାପରେ phrasal verbs. ଏକଡ଼ କିଛି ଲେଖିଦିଅ। RC, RC କ'ଣ କହନ୍ତି? Reading comprehension. Okay, next PQRS, ଏଟାକୁ ଆମେ କହୁ ଜମ୍ବୁଲ୍ଡ ସେଣ୍ଟେନ୍ସ। ଏତିକି ଲେଖିଦିଅ। ଆହୁରି ଅନେକ ସେକ୍ସନ୍ ଅଛି, ସବୁ ଯାକ ଜାଣିବା ବି ତୁମର ଦରକାର ନାହିଁ ଏବେ। ବାସ୍ ଆ ଉପରେ ହାଲକା ଫୁଲକା ଆମେ ଡିସ୍କସନ୍ କରିବା, don't worry. ମୁଁ କିଛି କ୍ୱେଶ୍ଚିନ୍ସ ଲେଖିବି, ସାମ୍ପଲ୍ କ୍ୱେଶ୍ଚିନ୍ସ, ଯେଉଁଟା ପରୀକ୍ଷାରେ ଆସେ, ଯେଉଁଟାକି ଆପଣମାନେ ଫେସ୍ କରିବେ ଏକ୍ଜାମ୍ରେ, ରିଏଲ୍ ଟାଇମ୍ ଏକ୍ଜାମ୍ରେ। ତ ତାର ଆନ୍ସର୍ ମୁଁ ପଚାରିବି ସମସ୍ତଙ୍କୁ। ସବୁ ପିଲା ୱିଦାଉଟ୍ ଏନି ହେଜିଟେସନ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। ଆନ୍ସର୍ ଭୁଲ ହଉ, କିଛି ଟେନସନ୍ ନେବାର ନାହିଁ। ମୁଁ ଚାହୁଁଛି ସବୁ ପିଲା ଆଗେ କୁହନ୍ତୁ। ଓଡ଼ିଶାର ପ୍ରୋବ୍ଲେମ୍ ହେଉଛି ସେଇଟା, ଆମେ ଯାହା ଗ୍ରାଜୁଏସନ୍ରେ ଥିଲେ ଏଠି ମଧ୍ୟ ସେୟା ରହିଲେ। ଗ୍ରାଜୁଏସନ୍ରେ ସାଇ ଥିଲ ଠିକ୍ ଅଛି, ଏତେ ଏକ୍ସଟ୍ରୋଭର୍ଟ ନଥିଲ ଠିକ୍ ଅଛି, କୋଶ୍ଚିନ୍ ଫୋଶ୍ଚିନ୍ ଆନ୍ସର୍ ଫାନ୍ସର୍ ଦେଉନଥିଲ ଠିକ୍ ଅଛି, କାରଣ ସେଠି ତୁମେ ଯାଉଥିଲ କ'ଣ ପାଇଁ? ଡିଗ୍ରୀ ପାଇଁ। ଫାର୍ଷ୍ଟ କ୍ଲାସ୍ ହେଇଗଲା, ସେକେଣ୍ଡ କ୍ଲାସ୍ ହେଇଗଲା, କିଛି ଫରକ ପଡ଼ୁନି। ଗୋଟେ ପିଲା 90% ରଖିଛି, ଆଉ ଗୋଟେ ପିଲା 70% ରଖିଛି, କ'ଣ ଘଣ୍ଟା ଫରକ ପଡ଼ିବ କହିଲେ ମୋତେ ଟିକେ? ବଟ୍ ଏଠି 1% ମଧ୍ୟ ଫରକ ପକାଇବ। ଯଦି ତୁମେ ରଖିଛ 70%, ତୁମ ସାଙ୍ଗ ରଖିଛି 70.25%, ମନେ ରଖ 0.25 ପାଇଁ ମୋର ଅନେକ ଷ୍ଟୁଡେଣ୍ଟସ୍ ଏବେ ବି ଅଛନ୍ତି ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି ଗୋଟେ ଗୋଟେ ବର୍ଷ ଧରି, ଆଉ ତାପରେ ସେ 0.25ର ତାଙ୍କୁ ଭ୍ୟାଲ୍ୟୁ କେତେ ମାନେ ମିଳିଛି, ଆଉ ତାଙ୍କୁ ଲାଗିଛି ଯେ ମୁଁ 0.25 ପାଇଁ କଟିଛି ମାନେ ମୁଁ ପୁରା କେଉଁଠି ନଦୀର କୂଳରେ, ମୋତେ ଖାଲି ଆଉ ଗୋଟେ ଛଲାଙ୍ଗ ଲଗେଇକି କ'ଣ ଅଛି ଉଠିବାର ଅଛି। ଆଉ ସେମାନେ ସବୁ ଦିନ ରାତି ଅଲଗା କରିଦେଇଛନ୍ତି। ମୋର ଗୋଟେ ଷ୍ଟୁଡେଣ୍ଟ, ତୁମକୁ କହୁଥିଲି ବୋଧେ, ତୁମେ ଯଦି ସେ ଯେଉଁ ଆଟେଣ୍ଡ କରିଛ କିଛି ପିଲା କ୍ଲାସ୍ ଜାଣିଥିବ, ମୋର ଗୋଟେ ଷ୍ଟୁଡେଣ୍ଟ କଟିଗଲା 0.25ରେ, କେଉଁ ଜବ୍ଟା ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ବଟ୍ what ever. ତାପରେ ସେ କ'ଣ କଲା, ନିଜକୁ ବନ୍ଦ କରିଦେଲା ଗୋଟେ ରୁମ୍ରେ, ଖାଇଲା ପିଇଲା ବସିଲା, ଆଉ କିଛି ନାହିଁ, ଦୁନିଆରୁ ଅଲଗା, ଆଇସୋଲେଟେଡ୍ କମ୍ପ୍ଲିଟଲି ହେଲା। ତାର ସ୍ପଣ୍ଡାଇଲାଇଟିସ୍ ବାହାରିଗଲା ଏଠି ହେଲା, but he cracked, now he is posted in SBI, clerk ଅଛି ବୋଧେ, ୟେସ୍। ବୁଝିଲା ପିଲେ? ସୋ ଜବ୍ସ ଅଛି, ପଇସା ଅଛି, ପ୍ରମୋସନ୍ସ ଅଛି, ରାଇଟ୍? ତ ସେ ଜବ୍ ଭିତରେ ମଧ୍ୟ ତୁମର ପ୍ରମୋସନାଲ୍ ଏକ୍ଜାମ୍ସ ବି ଅଛି, ଯେଉଁଟା ଗୋଟେ ଲୋକ ପ୍ରମୋସନ୍ ନ ପାଇକି 20 ବର୍ଷ ପରେ ଯେତିକି ପଇସା ପାଇଥାନ୍ତା କି 10 ବର୍ଷ ପରେ ପାଇଥାନ୍ତା, ତୁମେ ଯଦି ଚାହିଁବ, ତୁମର ଟ୍ୟାଲେଣ୍ଟ ଅଛି, ତୁମେ ଯଦି ନିଜକୁ କ'ଣ କରିବ, ପଲିସ୍ କରି କରିକା ଚାଲିବ ଡେଲି ବେସିସ୍ରେ, ତାହେଲେ ମେ ବି ତୁମେ ଯେଉଁଦିନ ଜବ୍ ପାଇବ ତା 2-3 ବର୍ଷ ପରେ ତୁମେ ପ୍ରମୋସନ୍ ପାଇଯିବ ଏକ୍ଜାମ୍ସ ଦେଇକି। ତାମାନେ ତୁମକୁ ପାଠଟା ତୁମ ଲାଇଫ୍ରେ କ'ଣ ଦେଉଛି? ଏଭ୍ରିଥିଙ୍ଗ, ଏଭ୍ରିଥିଙ୍ଗ। ଯେଉଁଟା ତୁମର କ'ଣ ଦରକାର? ରେକଗ୍ନିସନ୍ ଦରକାର, ରେସପେକ୍ଟ ଦରକାର, ପଇସା ଦରକାର, ଲାଇଫ୍ରେ ଆଉ କ'ଣ ଦରକାର?
ସେ ସବୁ ଜିନିଷ ତୁମକୁ ଦେବ। କିଏ ଦେବ? ପାଠ ଦେବ। ଆଉ ଜବ୍ ଦେବ ଅବଭିୟସଲି। ତ ଜବ୍ ହେବ କେତେବେଳେ? ପାଠ ପଢ଼ିଲେ। ଆଉ ତୁମେମାନେ ସବୁ, ଆମେ ଯେଉଁ ସବୁ ଓଡ଼ିଶାରୁ ଆସିଛେ ନା ପିଲେ, ଯେଉଁ ବେଲ୍ଟରୁ ଆସିଛେ, ଯେଉଁ ଘରୁ ଆସିଛେ ସବୁ, ପ୍ରତ୍ୟେକ ଘରେ ଆମର ଜରୁରତ ଅଛି। Yes or no? ଆମ ପାଇଁ ଏଇଟା ଅପସନ୍ ନୁହଁ। ଜବ୍ ପାଇବାଟା ଆମ ପାଇଁ ଚଏସ୍ ନୁହଁ। କ'ଣ ଏଇଟା? କମ୍ପଲସନ୍। କମ୍ପଲସନ୍ ମାନେ ନିହାତି। ଯଦି ନହେଲା ତାହେଲେ ଅଲଗା ପାଞ୍ଚଟା ପ୍ରୋବ୍ଲେମ୍ ବାହାରିଯିବ। ଯଦି ହେଲା ଆଉ ପାଞ୍ଚଟା ପ୍ରୋବ୍ଲେମ୍ କ'ଣ ହେଇଯିବ? ସଲ୍ଭ ହେଇଯିବ, ସର୍ଟ ଆଉଟ୍ ହେଇଯିବ। ହେଲା? ତେଣୁ ଏତିକି ମନେ ରଖିକି ତୁମେ ସମସ୍ତେ ପ୍ରିପେୟାର କର। ଏ ଲାଇନ୍ ବହୁତ ଭଲ ଲାଇନ୍। ମୁଁ କାହାକୁ ଡିସ୍କରେଜ୍ କଲିନି ଫାଷ୍ଟରୁ। ମୁଁ କହିବାର ଉଦ୍ଦେଶ୍ୟ ହେଉଛି you should know what is what. ହେଲା? ଚલો, ଏଇଟା ଲେଖି ସାରିଲେ। ସୋ କିଛି ସାମ୍ପଲ୍ କ୍ୱେଶ୍ଚିନ୍ କରିବା ଆମେ ଆ ଉପରେ। ଆଉ ଦେଖ ତୁମେ କେମିତିଆ କ୍ୱେଶ୍ଚିନ୍ସ ଆସିବ। ତ ଯେହେତୁ ତୁମେ ଓଡ଼ିଶା ପିଲା, ମୁଁ ଆଶା କରୁଛି ତୁମେ ମ୍ୟାକ୍ସିମମ୍ ପିଲା OSSC, OSSC ପାଇଁ କିମ୍ବା SSC ପାଇଁ ଲାଗିବ, ତ ସେଇ ଲେବୁଲ୍ର କ୍ୱେଶ୍ଚିନ୍ସ ଆମେ କରିବା। ବ୍ୟାଙ୍କିଂ ଲେବୁଲ୍ର ମୁଁ କରାଇବିନି ଆଜି, ତୁମେ ଫ୍ରଷ୍ଟ୍ରେଟେଡ଼ ହେଇଯିବ, ବହୁତ କଷ୍ଟ ଲାଗିବ ତୁମକୁ ଫାଷ୍ଟରୁ। ହେଲା? ଦେଖ ଏଠି, ଏଠି ଲେଖ ମଧ୍ୟ ସମସ୍ତେ। ତମର ଏମିତି ଆସିଥିବ କ୍ୱେଶ୍ଚିନ୍ସ। ଏଇଟା ହେଲା ହେଡ୍ ୱାର୍ଡ଼, ଗୋଟେ ୱାର୍ଡ଼ ଦେଇଥିବ, ତ ପଚାରିଥିବ ଏ ଚାରିଟା ଅପସନ୍ ଭିତରୁ, ମୁଁ ଚାରିଟା ଅପସନ୍ ଏବେ ଲେଖିବି, ତା ଭିତରୁ ଏଇ ୱାର୍ଡ଼ର ସିନୋନିମ୍ଟା କେଉଁଟା? କ୍ଲିଅର? ସୋ ଏଇଟା ହେଲା ତୁମର ହେଡ୍ ୱାର୍ଡ଼, ଏଇଟାକୁ ଲେଖ। ହେଲା? ଆଉ ଯଦି ଏଇଟାକୁ HW ଲେଖିଦେବ ଆହୁରି ଭଲ। ହେଡ୍ ୱାର୍ଡ଼ ମନେ ରହିଲା? ତାପରେ ଅପସନ୍ ଲେଖ, ମୁଁ କହୁଛି। Want, dearth, deficiency, ଆଉ ଗୋଟେ ହେଲା ତୁମର ପ୍ଲେଣ୍ଟିଫୁଲନେସ୍। ଚାରିଟା ଅପସନ୍ ମୁଁ ଦେଉଛି ପିଲେ ସମସ୍ତଙ୍କୁ, କାରଣ ତୁମର SSC ଆଉ OSSC, SSSରେ ଚାରିଟିକିଆ ଅପସନ୍ ଆସିବ। ତ ଏବେ ତୁମକୁ କ'ଣ କରିବାର ଅଛି ପିଲେ? ହେଡ଼୍ ୱାର୍ଡ଼ କେଉଁଟା? କର୍ଣ୍ଣୁକୋପିଆ। କର୍ଣ୍ଣୁକୋପିଆ ମନେ ରଖ। ତ ତାର ଯେଉଁଟା ପାର୍ଟ ଅଫ୍ ସ୍ପିଚ୍, ଅଣ୍ଡରଷ୍ଟୁଡ୍? ଯଦି ଆର ପାର୍ଟ ଅଫ୍ ସ୍ପିଚ୍ ନାଉନ୍ ହେଇଥାଏ, ତାହେଲେ ତୁମେ ଆ ଭିତରୁ ଯେଉଁ ୱାର୍ଡ଼କୁ ଚୁଜ୍ କରିବ ସେଇଟା ମଧ୍ୟ ନାଉନ୍ ହେଇଥିବା ଦରକାର, ଆଉ ତାର କ'ଣ ପ୍ରତିଶବ୍ଦ ହେଇଥିବା ଦରକାର, ସିନୋନିମ୍। ମୁଁ ଯେତିକି ଆଶା କରୁଛି କି କରିପାରିବ ନାହିଁ, ବଟ୍ ଫିର୍ ବି ଚେଷ୍ଟା କଲ, କହିଦିଅ ଗୋଟେ। ତୁମର ତ ମାଇନସ୍ ମାର୍କିଂ ଏଠି କିଛି ନାହିଁ, ଆଉ କ'ଣ ଅସୁବିଧା ଅଛି? ଏଠି ଭୁଲ ହେବ, ହଉ, ନୋ ପ୍ରୋବ୍ଲେମ୍। କିଏ କହିବ? ଆଚ୍ଛା, ହଉ, କିଏ କହିପାରିବ? Can you? ହଉ, ଦେଖ, କର୍ଣ୍ଣୁକୋପିଆ ଆର ପାର୍ଟ ଅଫ୍ ସ୍ପିଚ୍ ହେଲା ନାଉନ୍, ଅଣ୍ଡରଷ୍ଟୁଡ୍? ଆର ଅର୍ଥ ହେଉଛି ପ୍ରାଚୁର୍ଯ୍ୟତା। କୌଣସି ଜିନିଷ ଯଦି ବହୁଳ ମାତ୍ରାରେ ଅଛି ତୁମ ପାଖରେ, ସେଇଟା ହେଲା କ'ଣ? କର୍ଣ୍ଣୁକୋପିଆ। ତ ଏବେ ଜାଣିସାରିବଣି answer. Yes, plentifulness, this is the correct answer. ଆଉ ଗୋଟେ କଥା ମନେ ରଖ ପିଲେ, NESS ରେ ଏଣ୍ଡ ହେଉଥିବା ୱାର୍ଡ଼ ଏଗୁଡ଼ିକ ମଧ୍ୟ ନାଉନ୍। ମୁଁ ଏବେ କ'ଣ କହିଲି? ଯଦି ହେଡ଼୍ ୱାର୍ଡ଼ ତୁମର ଅଛି ନାଉନ୍, ଆଉ ଯଦି ସିନୋନିମ୍ ପଚାରିଛି, ତାହେଲେ ଆମେ ଅପସନ୍ ଭିତରୁ ଯେଉଁ ୱାର୍ଡ଼କୁ ଚୁଜ୍ କରିବା ସେଇଟା ମଧ୍ୟ ପାର୍ଟ ଅଫ୍ ସ୍ପିଚ୍ ୱାଇଜ୍ ଠିକ୍ ହେଇଥିବା ଦରକାର, ମାନେ ଏକା ହେଇଥିବା ଦରକାର, ଏବଂ ତାର ମିନିଂ ମଧ୍ୟ କ'ଣ ସେମ୍ ହେଇଥିବା ଦରକାର। ତେଣୁ କର୍ଣ୍ଣୁକୋପିଆର ଅର୍ଥ ଯାହା, ପ୍ଲେଣ୍ଟିଫୁଲନେସ୍ର ଅର୍ଥ ହେଉଛି ସେଇଟା। ବାକି ଯେଉଁ ତିନିଟା ୱାର୍ଡ଼ ଦେଖୁଛନ୍ତି, ଏଗୁଡ଼ିକ ହେଲା ତାର ଆଣ୍ଟୋନିମ୍। ହେଲା? ୱାଣ୍ଟ, ୱାଣ୍ଟଟା ତୁମର ଭର୍ବ ହେଇପାରିବ, ନାଉନ୍ ହେଇପାରିବ। ଯେତେବେଳେ ଏଇ ୱାର୍ଡ଼ଟାକୁ ଆମେ ନାଉନ୍ ଭାବରେ ୟୁଜ୍ ହଉ, ତାର ଅର୍ଥ ହେଉଛି ଅଭାବ। Human wants are unlimited. ବା ଆଉ ଗୋଟେ ମିନିଂ ହେଉଛି କ'ଣ? ଚାହତ, ଇଚ୍ଛା। ଅଣ୍ଡରଷ୍ଟୁଡ୍ ଅଲ୍? ତେଣୁ ଏଇଟା ହେଲା ତୁମର antonym. Dearth, DEARTH, dearth ମଧ୍ୟ ହେଉଛି ଆଣ୍ଟୋନିମ୍। ଯଦି ତୁମେ ଚାହିଁବ ଲେଖିପାରିବ। ଏଇଟା ହେଲା ଆଣ୍ଟୋନିମ୍, ଏଇଟା ମଧ୍ୟ in a way antonym. Deficiency ତ ସମସ୍ତେ ଜାଣିଛ, କହିବା ଦରକାର ନାହିଁ। କୌଣସି ଜିନିଷରେ ଭିଟାମିନରେ ଯଦି ଡେଫିସିଏନ୍ସି ରହେ, ତା ଅର୍ଥ କ'ଣ? ଯେତିକି ମାତ୍ରାରେ ସେଟା ରହିବା କଥା ତାଠୁ କମ୍ ଅଛି। ବୁଝିପାରିଲେ ପିଲେ? ଡେଫିସିଏନ୍ସି ହେଲା ତୁମର ନାଉନ୍। ଏ ୱାର୍ଡ଼ର ପାର୍ଟ ଅଫ୍ ସ୍ପିଚ୍ ହେଉଛି ନାଉନ୍, ତାର ଆଡଜେକ୍ଟିଭ୍ ହେଉଛି ଡେଫିସିଏଣ୍ଟ। ତା ଭିତରକୁ ପଶନି ଏତେ ତୁମେ ଏବେ। ତ ଆମେ କ୍ଲିୟର ହେଲେ? କର୍ଣ୍ଣୁକୋପିଆ ହେଲା ହେଡ଼୍ ୱାର୍ଡ଼, ତାର ଅର୍ଥ ହେଉଛି ପ୍ଲେଣ୍ଟିଫୁଲନେସ୍। ବାକି ତିନିଟା ଯେଉଁ ୱାର୍ଡ଼ ଅଛି ସେଗୁଡ଼ିକ ହେଲା ଆଣ୍ଟୋନିମ୍। ଓକେ ପିଲେ, ଏତିକି ଅଛି। ତୁମେ ଯଦି ପଢ଼ାପଢ଼ି କରିଥାବ, ଗୋଟିଏ ମାର୍କ ପାଇଯିବ ଆରାମରେ। ଆଉ ମନେ ରଖ, ଯଦି ତୁମେ ଗୋଟିଏ ମାର୍କ ପାଉଛ, ହେଲା, ତୁମର ଯଦି ଗୋଟିଏ ଠିକ୍ ହେଉଛି ତାହେଲେ ଗୋଟିଏ ମାର୍କ ପାଇଲ। ଯଦି ଗୋଟିଏ ଭୁଲ ହେଉଛି ତାହେଲେ ସେ ଭୁଲ ପାଇଁ ଗୋଟେ ତ ଗଲା, ତା ସହିତ 0.25 ପଳେଇବ। ଅଣ୍ଡରଷ୍ଟୁଡ୍? ଯଦି ଚାରିଟା କୋଶ୍ଚିନ୍ ଭୁଲ କରିଦେଲ କେତେ ମାର୍କ କଟିବ? 5 ମାର୍କ। ଅଣ୍ଡରଷ୍ଟୁଡ୍? ତେଣୁ ଭାରି ଭାରି କେୟାରଫୁଲି ଆମକୁ କରିବାକୁ ପଡ଼ିବ। ହେଲା, ସିନୋନିମ୍ସ ଆଣ୍ଟୋନିମ୍ସ ବହୁତ important section, important role play କରେ। କ୍ଲୋଜ୍ ଟେଷ୍ଟରେ ଆସେ, ପାସେଜରେ ଆସେ, ସବୁଥିରେ ଆସେ। ଓକେ, ଚଲୋ, ଏଇଟା ହେଲା ଗୋଟେ ସାମ୍ପଲ୍। ଆଉ ଗୋଟେ ଦେଉଛି ମୁଁ, ଏଥର ଟିକେ ଇଜି ଦେବି, ମେ ବି ତୁମକୁ ଏଇଟା ହାର୍ଡ଼ ଲାଗିଥିବ, ମୁଁ ଟିକେ ଇଜି ଦେଉଛି, ଚେଷ୍ଟା କର କରିବା ପାଇଁ। କ୍ୟାଣ୍ଡିଡନେସ୍, ଏଗେନ୍ ସିନୋନିମ୍ ଲେଖ କିଛି। Frankness, carelessness, mercy, plethora. ଏଇଭଳିଆ ହିଁ ତୁମର ୱାର୍ଡ଼ ଆସିବ। ୟାଠାରୁ ଅତି ଇଜି ୱାର୍ଡ଼ ମୁଁ ଯଦି ବି ଲେଖିଦେବି ବୋର୍ଡ଼ରେ ସେମିତି ଆସିବନି, କିଛି ଲାଭ ଅଛି ଦେଇକି? କିଛି ଲାଭ ବି ନାହିଁ। Candidness, frankness, carelessness, mercy, plethora. Mercy. ହଉ, ଯାହା ହଉ, ସେ ତାର ଗୋଟେ ପିଲା କହିଲା ଆମର mercy. Thank you for your answer. ବାକି ଠିକ୍ ନା ଭୁଲ ଅଛି ଆମେ ଡିସ୍କସ୍ କରିବା। ମୁଁ ଚାହୁଁଛି ବାକି ପିଲାମାନେ ମଧ୍ୟ କୁହନ୍ତୁ। ହଁ, what is your name? ସୌଭାଗ୍ୟ। କ'ଣ ହେବ ଆନ୍ସର୍ କହିଲୁ? Frankness. Okay, sit. Thank you. Frankness is the correct answer. So ଏଟାକୁ ମାର ଠିକ୍। ଏ ଦୁଇଟା ଯାକ ହେଉଛି ନାଉନ୍। ଓକେ, NESS ରେ ଏଣ୍ଡ ହେଉଥିବା ୱାର୍ଡ଼ କ'ଣ କହିଲି? ନାଉନ୍। ତ ଆର ଏଇ ଯେଉଁ NESS ଟା କାଟିଦିଅ, ଯେଉଁଟା ରହିଲା ସେଇଟା ହେଉଛି ଆଡଜେକ୍ଟିଭ୍। କ୍ୟାଣ୍ଡିଡ୍, କ୍ୟାଣ୍ଡିଡ୍ କ'ଣ? ଆଡଜେକ୍ଟିଭ୍। ଫ୍ରାଙ୍କ କ'ଣ? ଆଡଜେକ୍ଟିଭ୍। ଲେଖିଦେବ ଯଦି ଲେଖିଦେବ, ସବୁ ଜିନିଷ ଦରକାର ପିଲେ, everything is important. Candid and frank ଏ ଦୁଇଟା ଯାକ ହେଲା ସିନୋନିମ୍, ତ ପାର୍ଟସ୍ ଅଫ୍ ସ୍ପିଚ୍ ହେଉଛି ଆଡଜେକ୍ଟିଭ୍। ଯଦି ଗୋଟେ ଲୋକ କ୍ୟାଣ୍ଡିଡ୍ ତାମାନେ କ'ଣ? ସେ ଫ୍ରାଙ୍କ। ଆଉ ଯିଏ ଫ୍ରାଙ୍କ ଲୋକ ସିଏ ୟୁଜୁଆଲି କ'ଣ ହେଇଥାନ୍ତି? ମାନେ ଷ୍ଟ୍ରେଟ୍ ଫରୱାର୍ଡ଼ ହେଇଥାନ୍ତି, ହେଲା, ଅନେଷ୍ଟ ବି କହିପାରିବ ତମେ, ବୁଝିଲା? ଏଇ ଯେଉଁ ଲେଖା ହେଇଛି କେୟାରଲେସନେସ୍, ଆର ଅର୍ଥ କହିବା ଦରକାର? ଯଦି ତମେ କେୟାରଲେସ୍ ତାହେଲେ ତମେ କୌଣସି ଜିନିଷକୁ ଠିକ୍ରେ କରନି, ମନେ ହେଲା? ସୋ ଏଇଟା ବି ନାଉନ୍, NESS ରେ ଏଣ୍ଡ ହେଇଛି। ମର୍ସି ମଧ୍ୟ ନାଉନ୍, ପ୍ଲେଥୋରା ବି ନାଉନ୍। ମର୍ସିର ଅର୍ଥ କ'ଣ ଜାଣିଛ ପିଲେ? କାଇଣ୍ଡନେସ୍, ଦୟା, ହେଲା। କ୍ୟାଣ୍ଡିଡ୍ର ଅର୍ଥ କ'ଣ? ଫ୍ରାଙ୍କ। ଗୋଟେ ଲୋକ ଯିଏ ଫ୍ରାଙ୍କ ତାର ଅର୍ଥ ନୁହଁ ଯେ ସେ କ'ଣ କରିବ, ତା ଭିତରେ ଦୟା ଅଛି। ଗୋଟେ ଲୋକ ଫ୍ରାଙ୍କ ବୋଲି ସେ କ'ଣ ଯାହା ତା ପାଖରେ ପଇସା ପତ୍ର ଥିବ ଗୋଟେ ଭିକାରୀ ଦେଇଦେବ ସାଙ୍ଗେ ସାଙ୍ଗେ? May or may not be. May ଆଉ ମେ not be ଯଦି ଆସିଲା ତାହେଲେ ସେଇଟା ତୁମର କ'ଣ କାଟିଦେବ, ବୁଝିପାରିଲ ପିଲେ? ତେଣୁ ଏବେ ଆସ ପ୍ଲେଥୋରା। ପ୍ଲେଥୋରାର ଅର୍ଥ ଯାହା, ପ୍ଲେଣ୍ଟିଫୁଲନେସ୍ର ଅର୍ଥ ହେଉଛି ସେଇଆ। ଏଇଟା ଗୋଟେ ବଢ଼ିଆ ୱାର୍ଡ଼, ଭଲ ୱାର୍ଡ଼ଟା, ଏଇଟା ବହୁତ ସମୟରେ ଆସେ। ଆର ଅର୍ଥ ହେଉଛି ପ୍ଲେଣ୍ଟିଫୁଲନେସ୍, ଯେଉଁଟା ଆମେ ଏବେ ଲେଖିଥିଲେ। Is it clear? Chalo, show ଆଉ ଗୋଟେ ଆଣ୍ଟୋନିମ୍ ଦେଇଦେଉଛି, ତାପରେ ଆମେ ଅଲଗା ପାର୍ଟକୁ ଯିବା। ଲେଖିସାରିଲା ସବୁ? ମୋର ଲାଷ୍ଟରେ ହିଁ ଥିଲି, ଆଉ ଟିକେ ଯଦି ଟିକେ ଟିକେ କହିବାରେ ଲେଟ୍ କରିଥାନ୍ତୁ ଏଇଟା ଉଡ଼ି ଯାଇଥାନ୍ତା, ବଟ୍ ଅଣ୍ଡୁ ଅଛି, ନୋ ଇସ୍ୟୁ। ରେଡ଼ି? ଆଉ ଗୋଟେ ଲେଖ ଆଣ୍ଟୋନିମ୍ ଉପରେ। ABHOR, ଏଇଟା ତୁମର ଭର୍ବ, ଆମର ଦରକାର antonym, and here are the options: dislike, criticize, accept, like. Can any of you?
ମୁଁ କ'ଣ କହିଥିଲି ଫାଷ୍ଟରୁ? ମୁଁ କହିଥିଲି ତୁମର ଆନ୍ସର୍ ଭୁଲ ହଉ ଠିକ୍ ହଉ, ଡରିବନି, ଦେଇଦେବ କିଛି। ଆଗେ କହି ଶିଖ। ଅଦରୱାଇଜ୍ ଯଦି 5ଟା କ୍ଲାସ୍ରେ କହିଲନି, ତ ତାର ଅର୍ଥ ହେଉଛି ଏଇଆ ଯେ 10ଟା କ୍ଲାସ୍ରେ ବି କିଛି କହିବନି, 15ଟା କ୍ଲାସ୍ ବି କିଛି କହିବନି, ଯେତେବେଳେ କୋର୍ସ ସରିଯିବ ମଧ୍ୟ ତୁମେ କିଛି କହିନଥିବ। ଭୁଲ ହଉ ଆନ୍ସର୍, ତୁମକୁ ତ ଏଥର ମାଇନସ୍ ମାର୍କିଂ ତ ଏଠି ନାହିଁ। ଆଜ୍ I shed, ଆଭର ହେଲା ଭର୍ବ, ବୁଝିଲା? ଯଦି ହେଡ଼୍ ୱାର୍ଡ଼ ଭର୍ବ ଥାଏ, ଆମେ ଯେଉଁଟାକୁ ଚୁଜ୍ କରିବା ସେଇଟା ମଧ୍ୟ କ'ଣ ହେବା ଦରକାର? ଭର୍ବ ହେବା ଦରକାର। ଆଣ୍ଡ ବାଇ ଡିଫଲ୍ଟ ସବୁଯାକ ଭର୍ବ, ଡିସଲାଇକ୍ ଭର୍ବ ହେଲା, ଡିସଲାଇକ୍ ନାଉନ୍ ବି ହେଇପାରେ, ମନେ ରଖ, ଡିସଲାଇକ୍ ନାଉନ୍ ବି ହେଇପାରେ, ଭର୍ବ ବି ହେଇପାରେ, ବଟ୍ ଆଭରଟା ଖାଲି ଭର୍ବ, କ୍ରିଟିସାଇଜ୍ ଖାଲି ଭର୍ବ, ଆକ୍ସେପ୍ଟ ଖାଲି ଭର୍ବ, ଏଇଟା ନାଉନ୍ ହେଇପାରେ, ଭର୍ବ ହେଇପାରେ। ଅଣ୍ଡରଷ୍ଟୁଡ୍? ହଁ, ଆଭରର ଅର୍ଥ ସିନା ତୁମେ ଜାଣିଲେ କହିବ ଯେ କେଉଁଟା ହେବ, ବୁଝିଲା? ପିଲାଙ୍କର ପ୍ରୋବ୍ଲେମ୍ ହେଉଛି କ'ଣ ଜାଣିଛ? ସେ କ'ଣ କରିବେ ଦେଖିବେ, ମଲ୍ଟିପୁଲ୍ ଚଏସ୍ ଆସିଲା ମାନେ ଯିଏ ଜାଣିଥିବ ତ ସେ କରିବ, ବଟ୍ ମାନେ ପ୍ରାୟତଃ ପିଲା ଜାଣିନଥାନ୍ତି, ହେଲା? ପଢ଼ାପଢ଼ି ସବୁ ଠିକ୍ଠାକ୍ ନଥାଏ, ମାନେ ୱାର୍ଡ଼ ଗୁଡ଼ାକ ମଧ୍ୟ ଭାରି ଖରାପ ଅବସ୍ଥାରେ ଥାଏ। ତ ସିଏ କ'ଣ କରିବେ ଦେଖିବେ, ଯେଉଁଟା ତାଙ୍କୁ ଭଲ ଲାଗୁଛି ସେ ସେଟାକୁ ଚୁଜ୍ କରିଦେବେ। ସେମିତି ହୁଏନି। ଆଭର ଅର୍ଥ ହେଉଛି ଜଣକୁ କ'ଣ କରିବା? ହେଟ୍ କରିବା, ଘୃଣା କରିବା। ଡିସଲାଇକ୍ଟା ତାର କ'ଣ? ସିନୋନିମ୍। ଆମର କ'ଣ ପଚରା ହେଇଛି? ଆଉ ତାହେଲେ ସେଇଟା କଟିବ ନା ରହିବ? କଟିଯିବ। ଯଦି କଟିଗଲା ତ କ୍ରିଟିସାଇଜଟା ତୁମର କ'ଣ? Negative word again. ତ ଦୁଇଟା ନେଗେଟିଭ୍ ୱାର୍ଡ଼ ଅଛି, ଆମର କ'ଣ ଦରକାର? ପଜିଟିଭ୍ ୱାର୍ଡ଼ ଦରକାର। ଏ ବି କଟିଗଲା। ତାପରେ କୋଉଟା ରହିଲା? ଆକ୍ସେପ୍ଟ। ଆକ୍ସେପ୍ଟଟା ଗୋଟେ ନ୍ୟୁଟ୍ରାଲ୍ ୱାର୍ଡ଼ ହେଲା। ତ ମୋତେ କୁହ ତାହେଲେ, ଡିସଲାଇକ୍ର ଅପୋଜିଟ୍ କ'ଣ ଆକ୍ସେପ୍ଟ କରିବା? ଡିସଲାଇକ୍ର ଅପୋଜିଟ୍ କ'ଣ? ଆଉ ବାସ୍, ଲାଇକ୍ ଯଦି କରିବ ଆନ୍ସର୍ ମାର ଠିକ୍। ଏସବୁ ଜିନିଷକୁ ଯେତେବେଳେ ତୁମେ କରିବ ନା ଇଣ୍ଟରେଷ୍ଟ ସହିତ, ଭାରି ଭଲ ଲାଗିବ। ମେ ବି ଫାଷ୍ଟ ଫାଷ୍ଟ ତୁମକୁ ଟିକେ ଇଏ ଲାଗିପାରେ। ଯେତେ ଶିଖିବ ଏ ୱାର୍ଡ଼ ସବୁ, ୱାର୍ଡ଼ ତୁମକୁ କାହିଁକି ହେଲ୍ପ କରେ? What is your name? What that? Okay, Aarti. ଆଚ୍ଛା ଆରତି, you are from Odisha? Okay, କେଉଁ ଜାଗା? ବଜ୍ରଗବାଡ଼ି। ଆରତି, କହିଲୁ ୱାର୍ଡ଼ସ୍ ଆମକୁ କେମିତି ସାହାଯ୍ୟ କରିବ? ଆମେ ଯଦି ୱାର୍ଡ଼ସ୍ ଶିଖିଲେ, how is it going to help us? ଏ କ୍ୱେଶ୍ଚିନ୍ଟା କେବଳ ଆରତିକି ନୁହଁ, ସମସ୍ତଙ୍କୁ ଅନେକ ୱେରେ ହେଲ୍ପ କରିବ। ଫାଷ୍ଟ ହେଉଛି ପରୀକ୍ଷାରେ ତ ଆସୁଛି ସିନୋନିମ୍ ଆଣ୍ଟୋନିମ୍ସ, ୟେସ୍ ଅର୍ ନୋ? ପରୀକ୍ଷା ମାନେ ଦୃଷ୍ଟିକୋଣରୁ ହେଲ୍ପ କରିବ। ସେକେଣ୍ଡ ହେଉଛି ତୁମେ ଆସନ୍ତାକାଲି ଏସେ ଲେଖିବ। ଯଦି ଭଲ ଭଲ ଜବ୍ ଚାହୁଁଛ, SBI PO, ମାନେ ମେ ବି ତୁମେ ସବୁ ଯଦି ଚାହୁଁଥିବ PO ଲାଇନ୍ରେ ଯିବା ପାଇଁ, ତାହେଲେ SBI PO ବା ଇଭିନ୍ ତୁମର SSC CGL top level job ଯେଉଁ ଅଛି ସବୁ, ବୁଝିଲ, ସେଥିରେ ଯେଉଁଠି ବଢ଼ିଆ ବଢ଼ିଆ ପଇସା ଅଛି, 70,000, 80,000, ଲକ୍ଷେ ପ୍ଲସ୍, ହଁ, ତ ସେ ସବୁ ଜିନିଷରେ ତୁମେ କ'ଣ ଅଛି? କମ୍ପୋଜିସନ୍ ଅଛି, କମ୍ପୋଜିସନ୍ ରାଇଟିଂ ମାନେ ଏସେ ଅଛି, ପ୍ରେସି ଅଛି କିଛି ଏକ୍ଜାମ୍ରେ। ତାହେଲେ ତୁମେ ଯେତେବେଳେ ଏସେ ଲେଖିବ, ୱାର୍ଡ଼ର ଆବଶ୍ୟକତା ପଡ଼ିବ। ଯଦି ୱାର୍ଡ଼ ନ ଜାଣିଥିବ, ଏସେ ଲେଖିବ କେମିତି? ଓକେ, ତ ସେଥିଲାଗି କହିଲି। ତେଣୁ ଆନ୍ସର୍ କେଉଁଟା ହେଲା ଆମର? ଚଲୋ, ଆଉ ଗୋଟେ ଦେବି ସାଲାଇ। ଲେଖ। ASSIDUOUS, ଆସିଡୁଅସ୍। ତ ଆର ଏଗେନ୍ ଆମେ କ'ଣ କରିବା? ଗୋଟେ ଆଣ୍ଟୋନିମ୍ ଉପରେ କ୍ୱେଶ୍ଚିନ୍ କରିବା। ଲେଖ। ଲେଥାର୍ଜିକ୍, ଲେଜିନେସ୍, ଆକ୍ଟିଭ। କୁହ, ତୁମର ଆନ୍ସର ଭୁଲ ହଉ, କ'ଣ ଅସୁବିଧା ଅଛି? କୋଉଟା ହେବ? ଲେଜିନେସ୍ ବି। ହଉ, କୋଉମାନଙ୍କର ସବୁ ବି ହାତ ଟେକ। ବି ଭୁଲ ଅଛି। Sorry to have hurt your feelings. ତମେ ଭାବନି ଯେ ତମେ ଯୋଉଟା କହୁଛ ମୁଁ ଜାଣି ଶୁଣିକି ସେଇଟାକୁ କାଟି ଦଉଛି। କହିଦେଉଛି ଦେଖ, ଏବେ ମୁଁ କହିଥିଲି ଆଉ ବହୁତ କ୍ଲୋଜ୍ ଥିଲା ତୁମ ଆନ୍ସର ମଧ୍ୟ, ଆଉ ତୁମ ଆନ୍ସର ବି ଠିକ୍ ହେଇପାରିଥାନ୍ତା, ବଟ୍ ଯଦି କିଛି କଣ୍ଡିସନ୍ସ ଥାନ୍ତା ସେଣ୍ଟେନ୍ସରେ, ତ ସେ କଣ୍ଡିସନଟା କ'ଣ ସେଟ୍ କରାଯାଇଛି ତମେ କେହି ଦେଖିନ ସେଟା। OUS ରେ ଏଣ୍ଡ ହେଉଥିବା ୱାର୍ଡ ଗୁଡ଼ିକ ପ୍ରାୟତଃ ଆଡଜେକ୍ଟିଭ। ଯଦି ନ ଜାଣିଛନ୍ତି, ଲେଖିକି ନିଅନ୍ତୁ। Words ending with OUS are adjectives. ତୋ ନାଁ କ'ଣ ବାବା? ସତ୍ୟଜିତ। ତ ମୁଁ ଏବେ କ'ଣ କହୁଥିଲି? ଯଦି ଆମର ହେଡ୍ ୱାର୍ଡ ଆଡଜେକ୍ଟିଭ ଥବ, ତାହେଲେ ଆମେ ଯେଉଁଟାକୁ ଚୁଜ୍ କରିବା ସେଇଟା ବି କ'ଣ ହେବ? ଆଡଜେକ୍ଟିଭ ହେବା ଦରକାର। ତ ଆସିଡୁଅସ୍ର ଅର୍ଥ ହେଉଛି ହାର୍ଡ ୱାର୍କିଂ। ହେଲା, ଗୋଟେ ଲୋକ ଯତ୍ନବାନ, ଯିଏକି ସୁନ୍ଦର ଭାବରେ ତା କାମକୁ କରେ, ଆମେ ତାକୁ କ'ଣ କହୁ? ଆସିଡୁଅସ୍ କହୁ। ହାର୍ଡ ୱାର୍କିଂଟା ତାର କ'ଣ? ସିନୋନିମ୍। ତ ତାର ଅପୋଜିଟ୍ କ'ଣ ହେବ? Lazy. Yes or no? But ଭଲସେ ଦେଖ, ଯେଉଁ ଲେଜିନେସ୍ ନାହିଁ କି, କିଛି ସମୟ ପୂର୍ବରୁ କହୁଥିଲି, ହଁ, ୟେସ୍, NESS ରେ ଏଣ୍ଡ ହେଇଛି। ଏଇଟା ତୁମର ନାଉନଟା, ଯଦିଓ ଏଇଟା ତାର antonym, but part of speech match କରୁନି। ଖାଲି ମ୍ୟାଚ୍ କଲା କ'ଣ? ମ୍ୟାଚ୍ କ'ଣ କଲା? ଖାଲି ମିନିଂ। ପାର୍ଟସ୍ ଅଫ୍ ସ୍ପିଚ୍ ବି ମ୍ୟାଚ୍ କରିବା କଥା। ତେଣୁ ସେଇଟା ବି ଦେଖିବ। ବେଳେବେଳେ ଏକ୍ଜାମିନର ସେ ଟ୍ରିକ୍ ବି ଆପ୍ଲାଏ କରେ। ଓକେ, ତେଣୁ ଏଇଟା କଟିଯିବ, ବୁଝିପାରିଲେ? ତ ଆକ୍ଟିଭଟା ହେଉଛି ଦେଖିବାକୁ ଗଲେ ଗୋଟେ ପ୍ରକାର ତାର କ'ଣ ସିନୋନିମ୍। କାହାର? ଆସିଡୁଅସ୍ର। ଗୋଟେ ଆସିଡୁଅସ୍ ଲୋକ ଆକ୍ଟିଭ ଥାଏ, ସବୁବେଳେ ସକ୍ରିୟ ଥାଏ। ଗଟ୍? ତେଣୁ କଟିଗଲା କେଉଁଟା ଆମର? ଏଇଟା କଟିଗଲା, ଏଇଟା କଟିଗଲା, ବାକି ରହିଲା ଗୋଟେ ଲେଥାର୍ଜିକ୍। ଲେଥାର୍ଜିକ୍ ହେଉଛି ଆଡଜେକ୍ଟିଭ। ଲେଥାର୍ଜିରୁ ଆସିଛି ସେଟା। ଲେଥାର୍ଜି, ଲେଥାର୍ଜିର ଅର୍ଥ ଯାହା, ଲେଜିନେସ୍ର ଅର୍ଥ ହେଉଛି ସେୟା। Don't be lethargic, be active, be assiduous, be hardworking. That is how it is used. Got the point? Any doubt? ଚଲୋ, କିଛି ଆଇଡ଼ିଆ ଜାଣିଲ ତ କେମିତି କେମିତି କ୍ୱେଶ୍ଚିନ୍ସ ଆସିବ? ସିନୋନିମ୍ ଆଣ୍ଟୋନିମ୍ ଉପରେ ଏଇଭଳିଆ କ୍ୱେଶ୍ଚିନ୍ସ ଆସିପାରେ। ଆମେ ଯିବା ଅଲଗା ସେକ୍ସନକୁ, because ବହୁତ କ୍ୱେଶ୍ଚିନ୍ସ ଅଛି, ବହୁତ ସେକ୍ସନ ଅଛି, ରାଇଟ୍? ଏବେ ମୁଁ ତୁମକୁ ଗୋଟେ ଦେଉଛି ୱାନ୍ ୱାର୍ଡ଼, ସରି, ଫିଲର ଉପରେ ଦେଉଛି। ଗୋଟେ ବ୍ଲାଙ୍କ ଥିବ, ଫିଲ୍ ଇନ୍ the blanks. ଚେଷ୍ଟା କର ଆନ୍ସର କରିବା ପାଇଁ। ଏଇଟା ବିକମ୍ ନୁହଁ, ବି ଅଲଗା, କମ୍ ଅଲଗା। ଦେଖ ପିଲେ, ତୁମର ଆନ୍ସର ଯାହାର ଠିକ୍ ହେବ, ମୁଁ ଖାଲି ଗୋଟେ ଜିନିଷ ଏକ୍ସପେକ୍ଟ କରିବି ତୁମ ପାଖରୁ ଯେ ତୁମେ ମୋତେ ବୁଝେଇ ଦିଅ ଯେ ବାକି ଗୁଡ଼ାକ କାହିଁ ହେବନି। ଆଉ ଏଇ ଟ୍ରିକ୍ସ ମଧ୍ୟ ଆମକୁ ଆପ୍ଲାଏ କରିବାର ଅଛି କେଉଁଠି? ଏକ୍ଜାମ୍ରେ। ଯଦି ଆନ୍ସର ଠିକ୍ ହେଲା, ତୁମେ ବୁଝେଇବାକୁ ଚେଷ୍ଟା କରିବ ଯେ କ'ଣ ପାଇଁ ଗୋଟିଏ ପର୍ଟିକୁଲାର ଆନ୍ସରଟା ତୁମର ଆନ୍ସର ହେବ, ବାକି ଗୁଡ଼ା କାହିଁ ହେବ ନାହିଁ। ଟାଇମ୍ ନିଅ, ଗୋଟେ ମିନିଟ୍ ଦେଉଛି। So go through it. ହେଇଗଲା ଆନ୍ସର? ହୁଁ, ଓକେ। କେଉଁମାନଙ୍କର ସବୁ ହେଇଗଲା? କ'ଣ ହବ ବାବା? ଆଚ୍ଛା, ବିକମ୍ ଏଇଟା ନୁହଁ, ଏଇଟା ଅଲଗା, ଏଇଟା ଅଲଗା। ଏଇଟା ହେଉଛି ବିକମ୍, this is become. ତମେ ଏଇଟାକୁ ଯଦି ପଢ଼ିବ ତାହେଲେ ଏମିତି ପଢ଼, ବି କମ୍, ସ୍ପେସ୍ ଦେଇକି ସେଇଟା ହେବ ତ? ଓକେ, ବିକମ୍, କମ୍, କମ୍। ଆଚ୍ଛା, କେଉଁମାନଙ୍କର ଆନ୍ସର୍ କମ୍ ଥିଲା ହାତରେ କଣ? Come, come is correct, but as I said, ହଁ, ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ ବି ସାଡ଼େ ହେଲାଣି ସବୁ। ବଟ୍ ହ୍ୟାଣ୍ଡସେକ୍ ହେବ କେତେବେଳେ? ଯେତେବେଳେ ମୁଁ ଲଜିକ୍ କହିବି, ସେ ଲଜିକ୍ଟା ଯଦି ତୁମର ମ୍ୟାଚ୍ କରୁଥିବ, ସେଇଟା ଭାବିକି ଯଦି ତୁମେ ଆନ୍ସର୍ କରିଥିବ, ତାହେଲେ ହ୍ୟାଣ୍ଡସେକ୍ କରିବ, ଅଦରୱାଇଜ୍ ଶିଖିବ, ନୋ ଇସ୍ୟୁ। ଚଲ, କିଏ କହିପାରିବ କମ୍ କାହିଁ ହେବ? ୱିଲ୍ ଅଛି ମାନେ? Okay, very good, thank you. ଦେଖ, ଏଠି ଏ ସେଣ୍ଟେନ୍ସରେ ଯେଉଁ ୱାର୍ଡ଼ଟା ବସିବ, ବସିବ କାହା ପାଇଁ? ୱିଲ୍ ପାଇଁ ହେଲା। Shall, will, may, might, can, could, ଏଗୁଡ଼ିକୁ ଆମେ କହୁ ମୋଡାଲ୍ସ। କ'ଣ କହୁ? ମୋଡାଲ ପରେ ସବୁବେଳେ ଭର୍ବର ବେସ୍ ଫର୍ମ ବସିବ। ବେସ୍ ଫର୍ମ ଜାଣିଛ କେଉଁଟା? ଯେଉଁଥିରେ କିଛି ଲାଗିନଥିବ, ତା ଦେହରେ ଏସ୍ ଏସ୍ ନଥିବ, ତା ପୂର୍ବରୁ ଟୁ ଲାଗିନଥିବ, ସେଇଟା ସେକେଣ୍ଡ କିମ୍ବା ଥାର୍ଡ଼ ଫର୍ମରେ ନଥିବ। ବର୍ତ୍ତମାନ ଦେଖ, ଏଠି ଫାର୍ଷ୍ଟଟା କାହିଁ କଟିଲା? ଏସ୍ ଅଛି ବୋଲି। ସେକେଣ୍ଡ କାହିଁ କଟିଲା? କାରଣ ଆ ପୂର୍ବରୁ କ'ଣ ଅଛି? ବି ଅଛି। ଥାର୍ଡ଼ କାହିଁ କଟିଲା? ୱିଲ୍ ଅଛି। ବାସ୍, ଏଇଟା ତ କ'ଣ 1 2 3 4 ହେଇଗଲା, ଚାରିଟା। ଆଉ କ'ଣ? ଅଣ୍ଡରଷ୍ଟୁଡ୍ ଅଲ୍? ତ ଏବେ ଲେଖିଦିଅ କ'ଣ? Come, he will surely come. ବହୁତ ଇଜି କ୍ୱେଶ୍ଚିନ୍ ଥିଲା ଏଇଟା, ବହୁତ ହିଁ ଇଜି, କଷ୍ଟ ନୁହଁ ବିଲକୁଲ। ଚलो next. When my father was reading a newspaper, I ଏତିକି ଥାଉ। ଚલો, ମୁଁ ତୁମକୁ ସମସ୍ତଙ୍କୁ ଗୋଟେ ସତ କଥା କହିବି। ସତ କଥା ହେଉଛି, ଏଟା ପଞ୍ଚମ, ଚତୁର୍ଥ ପଞ୍ଚମ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍, ଇଂଲିଶ ନୁହଁ, ସେଇ ଲେବୁଲର କ୍ୱେଶ୍ଚିନ୍ସ, ଫାର୍ଷ୍ଟ କ୍ଲାସ୍। ତେଣୁ ତୁମକୁ ଟଫ୍ ଟଫ୍ କ୍ୱେଶ୍ଚିନ୍ସ ଦେବା ପାଇଁ ଚାହୁଁନି। ସେକେଣ୍ଡ ହେବ। କେଉଁମାନଙ୍କର ଆନ୍ସର୍ ସେକେଣ୍ଡ ହାତ ଟେକ। Okay, very good. First କାହିଁ ହେବନି ଆମର? ଦେଖିଦିଅ, ଏ ସେଣ୍ଟେନ୍ସରେ ୱାଜ୍ ଅଛି ତ ୱାଜ୍ ଅଛି ମାନେ ଆମେ କ'ଣ କରିବା? ସେଣ୍ଟେନ୍ସଟାକୁ ପାଷ୍ଟ ଟେନ୍ସରେ ହିଁ ଲେଖିବା। ତ କଲ୍ ଯେଉଁଟା ଅଛି ସେଇଟା ହେଲା ପ୍ରେଜେଣ୍ଟ ଟେନ୍ସ, ଫାଷ୍ଟଟା କଟିଗଲା। ତ ଏଇଟା ବି ତ ଅଛି ନା? ହୁଁ, କ'ଣ ଗୋଟେ ଲାଗିଛି? ହଁ, ଲାଗିଥାଉ। ଏଇଟା ବି ତ ୱାଜ୍ ଅଛି, ସେଠି ୱାଜ୍ ଅଛି। ଆଉଥରେ ସବୁବେଳେ ୱାଜ୍ ପରେ ଆଇଏନଜି ଫର୍ମ ଲେଖା ହେବ? ଆଉ ବି ଭର୍ବର ଥାର୍ଡ଼ ଫର୍ମ ବି ବସିପାରେ। ମୁଁ ତୁମକୁ କହିଦେଉଛି, ମନେ ରଖ ଯେ ଏଇ ଯେଉଁ ୱାଜ୍ଟା, is, am, are, was, were, ଏଗୁଡ଼ିକୁ ଆମେ କହୁ ବି ଭର୍ବ। କ'ଣ କହୁ? ବି ଭର୍ବ ପରେ ଦୁଇଟା ଷ୍ଟ୍ରକ୍ଚର ପସିବୁଲ୍। କେଇଟା ଷ୍ଟ୍ରକ୍ଚର? ଦୁଇଟା। ଗୋଟେ ହେଉଛି ଭର୍ବ ସହିତ ଆଇଏନଜି ଫର୍ମ, ଆଉ ଗୋଟେ ହେଉଛି ଭର୍ବ ସହିତ ଥାର୍ଡ଼ ଫର୍ମ। ଯେତେବେଳେ ଭର୍ବ ସହିତ ଆଇଏନଜି ଫର୍ମ ଲାଗିଥିବ, ସେଇଟା ହେଇଯିବ ଆକ୍ଟିଭ କଣ୍ଟିନ୍ୟୁଅସ୍। ଓକେ, ଯେତେବେଳେ ସେଇଟା ଭର୍ବର ଥାର୍ଡ଼ ଫର୍ମ ସହିତ ଥିବ, ସେଇଟା ହେଇଯିବ ପ୍ୟାସିଭ୍। ଚଲ, ତାହେଲେ ମୁଁ କହିବା କଥା ଏଇଟା କାହିଁ ହେବନି? ଏବେ କହିଲି ବା, ଯଦି ମୁଁ ଏଠି ୱାଜ୍ କଲ୍ଡ ଲଗେଇଦେବି, I was called, ତ ଏ ଷ୍ଟ୍ରକ୍ଚର ହେଇଯିବ ପ୍ୟାସିଭ୍। ପ୍ୟାସିଭ୍ ହେଇଗଲେ ଏଇଠୁ ଏତିକି ଆର ମିନିଂ କ'ଣ ହେବ ଜାଣିଛ? ମୋତେ କଲ୍ କରାଗଲା। ମନେ ରହିଲା? ମୋତେ କଲ୍ କରାଗଲା। ହଁ, ଏମିତି ବି ହେଇପାରେ, ଯେତେବେଳେ ମୋ ବାପା ପଢ଼ୁଥିଲେ ନ୍ୟୁଜ୍ ପେପର, ମୋତେ କଲ୍ କରାଗଲା। ମନେକର ଘରେ ମୋ ମା କ'ଣ କଲେ, ମୋତେ ମାନେ ଡାକିଲେ, ତାର ଅର୍ଥ ଯାହା, ମୋତେ କଲ୍ କରାଗଲା ତାର ଅର୍ଥ ବି ସେଇଆ। ଏଇଟା କେତେବେଳେ ଠିକ୍ ହେଇଥାନ୍ତା? ଯଦି ଏଠି ହିମ୍ ନଥାନ୍ତା। Got the point? ଏଠି ଯଦି ହିମ୍ ନଥାନ୍ତା, ଫୁଲ୍ ଷ୍ଟପ୍ ଥାନ୍ତା କେଉଁଠି? ଏଠି ଦେଖ, ଆର ବି ମିନିଂ ଆସିଥାନ୍ତା। ବର୍ତ୍ତମାନ ଅପସନ୍ କେଉଁଟା ହେଇଥାନ୍ତା? ହଁ, କ୍ଲିୟର ଏବେ?
ସାର୍, ଯଦି I was called ପରେ ବାଏ ଥାନ୍ତା ତାପରେ?
ହଁ, ୟେସ୍, ସେଇଟା ହେଇଥାନ୍ତା। I was ନାଇଁ, I was called by him, yes, ଏଇଟା ବି ହେଇପାରିଥାନ୍ତା। ସମସ୍ତେ ବୁଝ ଜିନିଷକୁ ଆଗେ। ତ ତା କହିବା କଥା ଯେ ସାର୍, ଯଦି ଏଠି ଆମର ଏମିତି ଥାନ୍ତା ଷ୍ଟ୍ରକ୍ଚର, ମନେକର ୱାଜ୍ କଲ୍ଡଟା ନଥାନ୍ତା, ଆଇ ଥାନ୍ତା, ଏକଡ଼େ କ'ଣ ଥାନ୍ତା? ହିମ୍ ଥାନ୍ତା। ତାମାନେ ସେଣ୍ଟେନ୍ସରେ ଟୋଟାଲି କେଇ ଜଣ ଲୋକ ହେଇଯାଇଥାନ୍ତେ? ଯଦି ହିମ୍ ଥାନ୍ତା, ଆଇ ଥାନ୍ତା, ଫାଦର ଥାନ୍ତେ, ତାହେଲେ ଟୋଟାଲି କେତେ ଜଣ ରହିଲେ ସେଣ୍ଟେନ୍ସରେ? ତିନି ଜଣ ନୁହଁ ନା, ଚାରି ଜଣ। ଚାରି ଜଣ କିଏ କିଏ? ହଁ, ଆଉ ଗୋଟେ ହେଲା ହିମ୍। ମା କେଉଁଠି ଆସିଲେ ଏଠି? ନାଇଁ, ମା ଯେଉଁଟା ଥିଲା ସେଇଟା ହିମ୍ ଯଦି ଆମେ ନ ଲଗେଇଥାନ୍ତେ, ସେଠି ମା ବସିଥାନ୍ତା, ତାହେଲେ ତ ତିନି ଜଣ ହେଲେ। ଆଉ ଗୋଟେ ହେଲା କିଏ? ବାଇ ଡିଫଲ୍ଟ ଯେଉଁଟା ସବୁବେଳେ ଥାଏ, କ୍ୟାମେରା ଆଗରେ ଗୋଟେ ଲୋକ ଥାଏ, କ୍ୟାମେରା ପଛରେ ମଧ୍ୟ ଗୋଟେ ଲୋକ ଥାଏ। ଅବଶ୍ୟ ଏଠି ନାହିଁ, ସେ ଲଗେଇ ଦେଇ ପଳେଇ ଯାଇଛନ୍ତି। ବୁଝିପାରିଲେ ଆପଣମାନେ? ସବୁବେଳେ ମୁଁ ବର୍ତ୍ତମାନ କହୁଛି, କାହାକୁ କହୁଛି? ମୋର ଅଡ଼ିଏନ୍ସ କିଏ? ରିଡର୍ସ ବା ଷ୍ଟୁଡେଣ୍ଟସ୍, କ୍ୟାଣ୍ଡିଡେଟ୍ସ। ବାଇ ଡିଫଲ୍ଟ ଇଏ ଲୋକ ଏଠି ମାନେ ଇଏ ଯେ କିଏ, ଇଏ କିଏ କହୁଛି? କିଏ? ଆଇ, ମାନେ ମୁଁ କହୁଛି। କାହା ବିଷୟରେ କହୁଛି? ବାପାଙ୍କ ବିଷୟରେ। ହେଲା, ମୁଁ କ'ଣ କହିଲି? କାହାକୁ କହୁଛି? ତମକୁ। ମୁଁ କହିଲି, ପିଲେ, ଯେତେବେଳେ ମୋ ବାପା କ'ଣ କରୁଥିଲେ? ପେପର ପଢ଼ୁଥିଲେ, ମୋତେ ତା ଦ୍ୱାରା କଲ୍ କରାଗଲା। ତାମାନେ ଟୋଟାଲି କେଇ ଜଣ ରହିଲେ? ଚାରି ଜଣ ରହିଲେନି? ଗୋଟେ ହେଲେ ବାପା, ଆଉ ଗୋଟେ ହେଲେ ମୁଁ, ଆଉ ଗୋଟେ ମୋତେ ଯିଏ ଡାକିଲା, ଆଉ ଯିଏ ଶୁଣୁଛି, ଯାହାକୁ ମୁଁ କହୁଛି ଏଇଟା। Got the point? ତେଣୁ ଯଦି ଏଠି ଆମର ହିମ୍ ଥାନ୍ତା, ତା ପୂର୍ବରୁ ବାୟ ଥାନ୍ତା, ତାହେଲେ ଏଇଟା ହେଇପାରିଥାନ୍ତା। ବଟ୍ ଆମର ଥିଲା କି? କେଉଁଟା? ମନୁ ମନୁ ଯଦି ସେ କହୁଥିବ, ସେ ପାଗଳ ହେଇଥିବ। ମନୁ ମନୁ ତୁ କହୁ ସତ୍ୟଜିତ? ନାଇଁ, ସତ କଥା କହ। ଆଚ୍ଛା, ମୁଁ ପୁଣି କୋଶ୍ଚିନ୍ ପଚାରେ, ସିଏ ମନା କଲା, କହେନି। ତୁ କହୁ ମନୁ ମନ, ତୁ କହୁ ବାବା, ମନୁ ମନୁ କାହିଁ କହିବ? ନାଇଁ, ଶୁଣ, ଭଲ କୋଶ୍ଚିନ୍ ପଚାରେ ସିଏ। କନକ୍ଲୁଜନକୁ ଡ୍ର କରିବ ଜେନେରାଲ ସେନ୍ସକୁ ଆଖି ଆଗରେ ରଖିକି। ଜେନେରାଲ ସେନ୍ସରେ ଯେଉଁ କନକ୍ଲୁଜନ ଆମେ ଡ୍ର କରୁ, ସେଇଟାକୁ ଡ୍ର କରିକି ତୁମେ କ'ଣ କରିବ? ଆନ୍ସର କରିବ। ହେଲା, ମନକୁ ମନ କିଏ କାହିଁ କହିବ? ମନକୁ ମନ ପାଗଳଖାନାରେ ଲୋକ କହୁଥିବେ, କ'ଣ କରୁଥିବେ। ବଟ୍ ଯିଏ ଗୋଟେ ଭଲ ଲୋକ, ତମେ ଭାବିଲ, ମନେକର ମୁଁ ତୁମକୁ ଏଠି ଛିଡ଼ା ହେଉଛି, ଛିଡ଼ା ହେଇକି ପଢ଼ଉଛି ବର୍ତ୍ତମାନ, ତୁମେ ଆରାମରେ ଶୁଣୁଛ କ୍ଲାସ୍କୁ। ଆଜ୍ୟୁମ୍ କର, ଶୁଣ, ଏଠି କ୍ୟାମେରା ଅଛି, ସୁଟିଂ ବି ଚାଲିଛି। ଆଜ୍ୟୁମ୍ କର, ମନେକର ଆସନ୍ତାକାଲି ତୁମେ ଆସିଲା ବେଳକୁ ଦେଖିଲା ବେଳକୁ କବାଟଟା ଖୋଲିଦେଲ, ଏଠି ମୁଁ ଛିଡ଼ା ହେଇଛି, ମୁଁ ଏକା ଏକା କହୁଛି। See, listen to me, ଏଠି କ୍ୟାମେରା ନାହିଁ। ସେଠି ସିଏ କ'ଣ କଲା? ଆସ୍ତେ କିରି ଖୋଲିଲା, କହିଲା ବୋଧ ହୁଏ ସାର୍ଙ୍କର ରେକର୍ଡ଼ିଂ ଚାଲିଛି। ସେଇ ସତ୍ୟଜିତ ଆମର ଖୋଲିଲା, ଧୀରେ କି ଦେଖିଲା, କହିଲା ସାର୍ ଗୋଟେ କିଛି କହୁଛନ୍ତି, ମୁଁ ଯେଉଁଠି ଛିଡ଼ା ହେଇଛି ସେମିତି କହୁଛି କିଛି। ହେଠୁ ତୁ କ'ଣ ଭାବିବୁ ଯେ ଆଇଦର କ୍ଲାସ୍ ଚାଲିଛି କି କ'ଣ ହେଇଛି। ବଟ୍ ତୁ ଦେଖିଲୁ କିଛି ଆୱାଜ ଫାୱାଜ କ୍ଲାସ୍ରୁ ଆସୁନି। ତାପରେ ଧୀରେ କି କବାଟ ଖୋଲି ଦେଖିଲା ବେଳକୁ କ୍ୟାମେରା ବି ନାହିଁ। ତାପରେ ତ ଯଦି ବି ତୋର ଗୋଟେ ଡାଉଟ୍ ଥବ, ତୁ ଆସିବୁ? ଯଦି ବି ତୋର କିଛି ଡାଉଟ୍ ଥବ ପଚାରିବା ପାଇଁ, ତୁ ଆସିବୁ କି ମୋ ପାଖକୁ? କହିବେ ଏଇଟା ଡେଞ୍ଜରସ୍ ପର୍ସନାଲିଟି। ହଁ, ଏ କ୍ଲାସ୍ ଫାଙ୍କା, କ୍ୟାମେରା ନାହିଁ, ଏକା ଏକା କ'ଣ ଗପୁଛି? ଯଦି ବି ତୁ ଆସିବୁ, ତାକୁ ଖୋଜିବୁ, ସେ ସେଠି ଥିବ, ସାଙ୍ଗ ହେଇକି ଆସିବୁ। ତ ଆସିକି ଦେଖିଲା ବେଳକୁ ସାର୍ ନାହାନ୍ତି। ଏନିୱେ, ସୋ ଜୋକ୍ସ ଆପାର୍ଟ, ସମସ୍ତେ ପିଲେ ବୁଝିଲେ? ଆମର ଏଠି ଏଇଟା ଥିଲା କି ଆଗରୁ? ଯଦି ନଥିଲା, ଏଇଟା ଥିଲା ନା? ତମେ ନାଇଁ କହିସାରିଲଣି। ବାୟ ନଥିଲା, ତେଣୁ ମୁଁ ଏଟାକୁ କାଟିଦିଏ ଆଗେ, ନହେଲେ ଏଇଟା କନଫ୍ୟୁଜନ୍ କ୍ରିଏଟ୍ କରିବ। ଚલો, ଏଇଟା ପଳେଇଲା ଟୋଟାଲଟା। ଏଠି ଲେଖିଦେଲି ହିମ୍। ଯଦି ଏଠି ଆମେ ୱାଜ୍ କଲ୍ ଲଗେଇଦେବା ତ ପ୍ୟାସିଭ୍ ମିନିଂ ହେଇଯିବ, ତାର ଅର୍ଥ ହେଇଯିବ ମୋତେ କଲ୍ କରାଗଲା। ବଟ୍ ସେଣ୍ଟେନ୍ସର କ'ଣ ମିନିଂ ଦେଉଛି? ଯେତେବେଳେ ବାପା କ'ଣ କରୁଥିଲେ? ପଢ଼ୁଥିଲେ, ମୁଁ ତାଙ୍କୁ କଲ୍ କଲି। ଅଣ୍ଡରଷ୍ଟୁଡ୍ ଅଲ୍? ଏଇଟା ହେଉଛି ତୁମର ଟେନ୍ସ, ଟେନ୍ସରୁ ଏ କନସେପ୍ଟ ଆସିଛି। ସମସ୍ତେ ଶୁଣ ପିଲେ, ଯଦି ଗୋଟେ ସେଣ୍ଟେନ୍ସରେ ଦୁଇଟା ଆକ୍ସନ୍ ଥାଏ, ଏଇଟା ଆଗକୁ ଜାଣିବ, ଏବେ ବି ଜାଣ। କ'ଣ କହିଲି? ଦୁଇଟା ଆକ୍ସନ୍ ଥାଏ, ସେ ଦୁଇଟା ଯାକ ଆକ୍ସନ୍ ପାଷ୍ଟ ଟାଇମ୍ରେ ହେଇକି ପାଷ୍ଟ ଟାଇମ୍ରେ ସରିଯାଇଥାଏ। What I said? Past ଟାଇମ୍ରେ ଆରମ୍ଭ ହେଇକି ପାଷ୍ଟ ଟାଇମ୍ରେ ସରିଯାଇଥାଏ। ତା ଭିତରୁ ଗୋଟିଏ ଲଙ୍ଗ ଆକ୍ସନ୍ ଥାଏ ଆଉ ଗୋଟିଏ ସର୍ଟ ଆକ୍ସନ୍ ଥାଏ, ହେଲା? ତ ସେ ଲଙ୍ଗ ଆକ୍ସନ୍ଟାକୁ ଲେଖିବ ଆମର ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ, ସର୍ଟ ଆକ୍ସନ୍କୁ ଲେଖିବ ସିମ୍ପଲ୍ ପାଷ୍ଟ ଟେନ୍ସରେ। Is that clear? କ'ଣ କହିଲି? ଲଙ୍ଗ ଆକ୍ସନ୍ ଲାଗିବ କେଉଁଥିରେ? Past continuous. Short action ଲେଖିବ ସିମ୍ପଲ୍ ପାଷ୍ଟରେ। ତ ପାଷ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର କ'ଣ ପିଲେ? ଆଗେ ଆସିବ ସବଜେକ୍ଟ, ତାପରେ ୱାଜ୍ ୱେୟାର ସହିତ କହୁନ ସବୁ ING। ଏଇଟା ହେଲା ଲଙ୍ଗ ଆକ୍ସନ୍, ବୁଝିହେଲା? ସର୍ଟ ଆକ୍ସନ୍ ହେଲା କୋଉଟା? Simple past. Simple past. ଏଥିରେ କ'ଣ ରହିବ? ସବଜେକ୍ଟ ରହିବ, ଭର୍ବର ସେକେଣ୍ଡ ଫର୍ମ ରହିବ। ବାବାରେ, ଟିକେ ଟିକେ ଆଉ ଯଦି ଲୋକଟା। ହଁ, ଦେଖ ଏଠି ପିଲେ, ଆ ଭିତରୁ ମୋତେ କୁହ, ଫାଷ୍ଟ ସେଣ୍ଟେନ୍ସରେ ସର୍ଟ ଆକ୍ସନ୍ ଅଛି ନା ଲଙ୍ଗ ଆକ୍ସନ୍ ଅଛି? ଲଙ୍ଗ ଆକ୍ସନ୍ ଅଛି। ତ ସେଇଟା ଦେଖିଲ, ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଲେଖା ହେଇଛି କି? ୟେସ୍। ସବଜେକ୍ଟ କିଏ? ମାଇ ଫାଦର। ସବଜେକ୍ଟ ପଳେଇଲା, ତାପରେ ଆସିଲା କୋଉଟା? ୱାଜ୍। ଏଠି ୱାଜ୍ ହେଲା, ତାପରେ reading, V1 plus ING, read plus ING। ତ ଏବେ ଦେଖିଦିଅ, ସର୍ଟ ଆକ୍ସନରେ ସବଜେକ୍ଟ କିଏ? ଆଇ। ଏଇଟା ତ ତମର ଭୁଲ ଅଛି, ତ ଆମେ ଏଇଟାକୁ ଚୁଜ୍ କରିଥିଲେ କୋଉଟାକୁ? କଲ୍ଡକୁ। ଏଇଟା ହେଲା ଭର୍ବର ସେକେଣ୍ଡ ଫର୍ମ। ବୁଝ, ଏମିତିଆ କ୍ୱେଶ୍ଚିନ୍ ଡାଇରେକ୍ଟ କ'ଣ ଆସେ ପରୀକ୍ଷାରେ। ଆଜି ବହୁତ ପିଲା ଆସିନାହାନ୍ତି ନା କିଛି ପିଲା ଆସିନାହାନ୍ତି? ବର୍ଷା ଯେଉଁ ହେଲା ଠିକ୍ ସମୟରେ, ସେ ଲାଗି ପିଲା ଆସିନାହାନ୍ତି। ବଟ୍ ଏନିୱେ, ଆଜି ଆମେ କିଛି ପଢ଼ୁନେ, ତମର ନେକ୍ସଟ କ୍ଲାସ୍ରୁ ଆରମ୍ଭ ହେବ ଆମର ପଢ଼ାଟା। ଏଇଟା ସବୁ ବୁଝିଲେ? ଚલો, ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା, ଏଇଟା ଚେଷ୍ଟା କର ଲେଖିବା ପାଇଁ। A large number of devotees dash the temple on the eve of Mahashivaratri to have a glimpse of Lord Shiva. ସେଣ୍ଟେନ୍ସର meaning କହିଦେଉଛି। ଶିବରାତ୍ରି ହେଇଥିଲା, ଶିବରାତ୍ରି ଅବସରରେ ବହୁତ ଡିଭୋଟିଜ୍ ଯାଇକି ପହଞ୍ଚିଲେ କେଉଁଠି? ଶିବ ମନ୍ଦିରରେ। ଓକେ, ବାକି ସେ ଜାଗାରେ ଆମର ଅପସନ୍ ଲଗେଇବାର ଅଛି। ମୁଁ ଅପସନ୍ ଲେଖୁଛି ଏଠି, ସମସ୍ତେ ଲେଖନ୍ତୁ। Gathered, arrived, covered, thronged, T H R O N G E D. So ସମୟ ଦେଲି ସମସ୍ତଙ୍କୁ ଗୋଟେ ମିନିଟ୍, ଚେଷ୍ଟା କର ଆନ୍ସର କରିବା ପାଇଁ। ଏତେ ଶୀଘ୍ର କେମିତି ତୁ ଆନ୍ସର କରିଦେଲୁ? ତାମାନେ ତ ତୋର ଇଂଲିଶ ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ।
କ'ଣ ନାଁ ତୋର ବାବା? ମାଣିକ। ଆଚ୍ଛା ମାଣିକ, ଶୁଣ, ଫାଷ୍ଟ ସବୁ ପିଲା ଶୁଣ। ମାଣିକ ଏଇଟା ସେ କହିଦେଲା ବୋଲି ଆନ୍ସରଟା ମୁଁ ତାକୁ କହୁଛି। ସୋ ଯେତେବେଳେ ବି କୋଶ୍ଚିନ୍ ଦେଖିବ, ଆଗେ ତରବର ହେଇକି ଆନ୍ସର ଦେବନି। କୌଣସି କୋଶ୍ଚିନ୍କୁ ଅଣ୍ଡର ଏଷ୍ଟିମେଟ୍ କରିବ ନାହିଁ। ସାଙ୍ଗେ ସାଙ୍ଗେ ଆନ୍ସର ଦେଲ ମାନେ 95% ଚାନ୍ସେସ୍ ହେଉଛି ରଙ୍ଗ ହେଇଥିବ। ନାଇଁ, ମୁଁ କହୁନି ଯେ ଇନଡାଇରେକ୍ଟଲି ତୁ ଭାବେ ତୋ ଆନ୍ସରଟା ଭୁଲ ଅଛି ବୋଲି, ମୁଁ ସେଇଟା ବି କହୁନି, କିନ୍ତୁ ଷ୍ଟ୍ରାଟେଜି ଭୁଲ ଅଛି। Got the point? ଆରାମରେ ନିଅ, ଥୋଡ଼ି ନା ଆମର ଏଇଟା ଏକ୍ଜାମ୍ ହେଉଛି ଆଉ ଫାର୍ଷ୍ଟ କ୍ଲାସ୍ ତୁମର ସମସ୍ତଙ୍କର। ଟାଇମ୍ ନେଇକି କର ଆଉ ସବୁବେଳେ ଲକ୍ଷ୍ୟ ରହୁ, ଯଦି ମୋର ଆନ୍ସର ଠିକ୍ ଅଛି, ମୁଁ ଏଇଟା ବୁଝେଇ ପାରୁଛି ତ ବାକି ଗୁଡ଼ା କାହିଁ ହେବନି? ଏଇ ଦୁଇଟା ଜିନିଷ ଯଦି କରିଦେଲ ନା, ତାହେଲେ ଜବ୍ ହେଇଯିବ। କାହିଁକି ବାକି ଗୁଡ଼ା ହେବନି ଆଉ ଯେଉଁଟା ହେଲା ସେଇଟା କାହିଁକି ହେଲା? ଚલો, ଟେକ୍ ସମ୍ ଟାଇମ୍। ଗୋଟେ ମିନିଟ୍ ଟାଇମ୍ ଦେଉଛି ସମସ୍ତଙ୍କୁ, କର। ତରବର କାହିଁ ହେଉଛ? କର। ଭୁଲ ହେଲେ ମୁଁ ଅଛି, ହେଲ୍ପ କରିବି। ବର୍ତ୍ତମାନ ତୁମକୁ କୌଣସି ୱାର୍ଡ଼ର ମିନିଂ ମୁଁ କହିପାରିବିନି, ସରି। କାହିଁକି? କାରଣ ଏଇଟା ଗୋଟେ କ୍ୱେଶ୍ଚିନ୍। ତୁମେ ଆରାମରେ ଆନ୍ସର୍ ଦିଅ, ବାକି ମୁଁ ଯେତେବେଳେ ଏକ୍ସପ୍ଲେନ୍ କରିବି ସବୁ ଜିନିଷ ପୁରା କ୍ଲିୟର କଟ୍ ବୁଝିବ। କାହାର ଡାଉଟ୍ 1% ରହିବନି, ମୁଁ ସେ ଗ୍ୟାରେଣ୍ଟି ଆଗରୁ ଦେଉଛି। Got the point? ପରୀକ୍ଷାରେ ଏମିତିଆ କ୍ୱେଶ୍ଚିନ୍ ଆସିବ। କଭର୍ଡ। ଆଚ୍ଛା, କଭର୍ଡ, ବହୁତ ପିଲାଙ୍କର ଆନ୍ସର କଭର୍ଡ ହେଉଛି, ମୋତେ ଲାଗୁଛି ଏଇଟା ଠିକ୍ ହେଇଥିବ। ଆଚ୍ଛା, ଆଉ ଟାଇମ୍ ଦରକାର ନାଇଁ? ଚલો, ଏବେ ଡିସ୍କସ୍ କରିବା। ଗୋଟେ କ୍ୱେଶ୍ଚିନ୍କୁ ମାକ୍ସିମମ୍ ତୁମକୁ ସେଇ 30-40 ସେକେଣ୍ଡସ୍ ମିଳିବ, ବଟ୍ ଯେହେତୁ ତୁମେ ସମସ୍ତେ ଫାଷ୍ଟ, ତ ମୁଁ ସେ ଲାଗି ତୁମକୁ ଅଧିକା ଟାଇମ୍ ଦେଲି। ଗୋଟେ ମିନିଟ୍ ଭଳିଆ ହେଇଗଲାଣି ଆମ time. So let's discuss. One, how many of you will go for A? A? Nobody? Yours? A? A. Okay, ଦୁଇ ଜଣ ପିଲାଙ୍କର answer A. What is your name? Sandhya. B? Bombay. 1, 2, 3, 4, ଚାରି ପାଞ୍ଚ ଜଣ ପିଲାଙ୍କର। C? C. Oh, good, put down hands. D? D. ଛକି ଶୂନରେ ତମେ ପୁଣି କ'ଣ ପଡ଼ିଯାଇଛ, କାଟି ଦେଇଛି ମୁଁ। ଆଉ କେହି ଭାବିବନି ଯେ ସାର୍ ଆମେ ଯେଉଁଟା ଦଉନୁ ଆପଣ ସେଇଟାକୁ ହିଁ ମାରୁଛନ୍ତି। ସେଇଟା ଫ୍ୟାକ୍ଟ ନୁହଁ। ଫ୍ୟାକ୍ଟ ହେଉଛି ଯେଉଁଟା ଆନ୍ସର୍ ତମେ ସେଇଟା କହୁନ। ବୁଝିଲା? ବଢ଼ିଆ କ୍ୱେଶ୍ଚିନ୍, ୱଣ୍ଡରଫୁଲ୍ କ୍ୱେଶ୍ଚିନ୍। ହଁ, ୟେସ୍, ପ୍ଲିଜ୍ ଜଲ୍ଦି ଆସେ, ମୁଁ ଡିସ୍କସ୍ କରିବି। ଆଚ୍ଛା ପିଲେ ଦେଖ, ସେ ଆସିବା ଭିତରେ ଟିକେ ଚେଷ୍ଟା କର ଯେ କ'ଣ ପାଇଁ ତୁମର ଆନ୍ସରଟା ଭୁଲ ହେଲା ଆଉ କ'ଣ ହେଇଥିଲେ, ସି ସେଣ୍ଟେନ୍ସରେ କ'ଣ କଣ୍ଟେକ୍ସଟ ଥିଲେ ବା କିଛି ଚେଞ୍ଜ ଚାଞ୍ଜ ହେଇଥିଲେ ତୁମର ଆନ୍ସର ବି ଠିକ୍ ହେଇଥାନ୍ତା। ହଁ, ଥ୍ରଙ୍ଗର ଅର୍ଥ ହେଉଛି ଯାହା, ଆରାଇଭର ଅର୍ଥ ସେୟା, ଗ୍ୟାଦର ଅର୍ଥ ହେଉଛି ସେୟା, ସବୁ ଅର୍ଥ ଏକା। ଆକ୍ଚୁଆଲି ମୁଁ ସତ କଥା କହିଥିଲେ, ଇଂଲିଶ କ୍ଲାସ୍ରେ ହୁଏ କ'ଣ କି, ଇଂଲିଶ ମାଷ୍ଟରଙ୍କୁ ଏକକ ଅଭିନୟ କରିବାକୁ ପଡ଼େ। ମାନେ ସାର୍ ତୁମକୁ ପଚାରିବେ, ତୁମ ଜାଗାକୁ ଯିବେ, ତମେ କହିବେ, ତାପରେ ପୁଣି ଆନ୍ସର୍ ନିଜେ କହିବେ, କୋଶ୍ଚିନ୍ ନିଜେ ଲେଖିବେ, ନିଜେ ବୁଝେଇବେ, ନିଜେ ଯାଇକି ତୁମ ଜାଗାକୁ ପୁଣି ତୁମକୁ ଅନୁରୋଧ କରି କହିବେ, ଏମିତିଆ ହୁଏ। ବଟ୍ କ୍ଲାସ୍ରେ ଯେତେ କମ୍ ଟିଚର ପାର୍ଟିସିପେଟ୍ କରିବେ ସେଟା ତୁମ ପାଇଁ ଭଲ। କ୍ଲାସ୍ କାହାର? ତମର। କ୍ଲାସ୍ରେ ତମେ ଟିଚରଙ୍କୁ, ମାନେ ଟିଚର ତ ଡେଫିନେଟଲି ପଢ଼େଇବେ, ବଟ୍ ତାଙ୍କର ରୋଲ୍ ମିନିମାଲ୍ ହେବା ଦରକାର। ହଉ, ଏନିୱେ, ଏ ସେଣ୍ଟେନ୍ସର ମିନିଂ କ'ଣ କୁହ? ଏ ପର୍ଯ୍ୟନ୍ତ କୁହ ମିନିଂ। ଅନେକ ଶ୍ରଦ୍ଧାଳୁ ବା ଭକ୍ତ ଡ୍ୟାସ୍ ଦ ଟେମ୍ପୁଲ, ଟେମ୍ପୁଲରେ ପହଞ୍ଚିଲେ। ଏ ସର୍ ନୋ, ଏହା ତ ତା ମିନିଂ ହେବ ନା। ତ ଏଠି ଯେଉଁ ୱାର୍ଡ଼ଟା ବସିବ ସେଇଟା ଭର୍ବ ହେଇଥିବ ଆଉ ସେଇଟା ସେକେଣ୍ଡ ଫର୍ମରେ ଥିବ, ତାର ଅର୍ଥ ହେଇଥିବ କ'ଣ? ପହଞ୍ଚିବା, ବିପୁଳ ମାତ୍ରାରେ ଯାଇକି ଗୋଟେ ଜାଗାରେ କ'ଣ କରିବା? ଏକଠା ହେବା। ବୁଝିଲେ? ଆଚ୍ଛା, କ'ଣ ଥିଲା ଅକେଜନ୍? ବୁଝିଲା? ଆଚ୍ଛା, ସେମାନେ କାହିଁକି ସେଠିକି ଯାଇଥିଲେ? ଏଇଟା ଗ୍ଲିମ୍ସ। ଗ୍ଲିମ୍ସର ଅର୍ଥ ହେଉଛି ଦର୍ଶନ। କାହାର? ବୁଝିଲା ତ? କ୍ଲିଅର ଏବେ? ଯେହେତୁ ମହାଶିବରାତ୍ରି ହେଇଥିଲା, ବହୁତ ଶ୍ରଦ୍ଧାଳୁ ସେଠି ଯାଇକି ମାନେ କେଉଁଠି ପହଞ୍ଚିଲେ? ମନ୍ଦିରରେ ପହଞ୍ଚିଲେ। ଆଉ ସେମାନେ ଚାହୁଁଥିଲେ ଭଗବାନଙ୍କର କ'ଣ ଦର୍ଶନ କରିବା ପାଇଁ। ଏବେ ଟିକେ ଭଲସେ ବୁଝ ପିଲେ। ଯଦି ବ୍ଲାଙ୍କ ପରେ ଆମର ଆଟ୍ ଥାନ୍ତା, ହେଲା, ତାହେଲେ ତମର ଅପସନ୍ ଏଇଟା ବି ହେଇପାରିଥାନ୍ତା। ବୋଲେ ଆନ୍ସର କର। କୋଉଟା ହେବ ସନ୍ଧ୍ୟା? ଡି କାହାର? ଓକେ, ହାତ ପକାଅ। A, A, B, B, C. ଆଉ ତମେ ତ ଏଥର ଚାଲାକ ହେଇଗଲ ସବୁ। କିଛି ପିଲା କ'ଣ କଲେ? କହିଲେ ଆମେ ଏରେ ହାତ ଟେକିବା, କିଛି ପିଲା ବିରେ, ଆମର ଆନ୍ସର ତ ଠିକ୍ ହେବ। ଆଉ ଚାରିଟା ଭିତରୁ ହଁ, ଗୋଟେ ପିଲା ଥରେ କ'ଣ କଲା, ତାଙ୍କ ସାର୍ଙ୍କୁ କହିଲା, ମାନେ ସ୍କୁଲ ସାର୍ଙ୍କୁ କହିଲା, ସାର୍, ମୁଁ ଟ୍ୟୁସନରେ ସବୁବେଳେ ଫାଷ୍ଟ ହୁଏ। ଗୋଟେ ତାକୁ କହୁଥିବି, କ'ଣ କରୁଥିବି ଜାଣିଥିବ, ସବୁବେଳେ ଫାଷ୍ଟ ହୁଏ। ସେଠୁ ସାର୍ କହିଲେ, କେତେ ଜଣ ପିଲା ତ ତୁମର? ନା, ଆମ କ୍ଲାସ୍ରେ ଜଣେ, ମୁଁ କେବଳ ଗୋଟିଏ ପିଲା। ତ ସେ ଯାହା ବି ରଖିବ ସେ ଫାଷ୍ଟ ହିଁ ହେବ ନା, ବୁଝିଲ ତ? ସମସ୍ତେ ଦେଖ, ଏଠି ୱାଜ୍ ଲାଗିଛି। ତ ମୁଁ ତୁମକୁ କ'ଣ କହୁଥିଲି? ୱାଜ୍ଟା ହେଲା କେଉଁ ଭର୍ବ? ବି ଭର୍ବ। ବି ଭର୍ବ ପରେ, ଲିସେନ୍, ବି ଭର୍ବ ପରେ ତମର ଭର୍ବର ING structure possible, ଆଉ ଗୋଟେ ଭର୍ବର ଥାର୍ଡ଼ ଫର୍ମ ପସିବୁଲ୍। ମନେ ରଖ, କ'ଣ କହିଲି? ଭର୍ବର ING, ଭର୍ବର ଥାର୍ଡ଼ ଫର୍ମ। ଆଉ ଯେତେବେଳେ ଏଇଟା ଭର୍ବର ING form ମାନେ ଲାଗିଥିବ, ଏଇଟା ବି ଭର୍ବ ଭଳିଆ ଫଙ୍କସନ୍ କରୁଥିବ, ଏଇଟା ବି ଭର୍ବ ଭଳିଆ ଫଙ୍କସନ୍ କରୁଥିବ। ଏଇଟାକୁ ଆମେ କ'ଣ କହିବା? ମେନ୍ ଭର୍ବ। ଏଇଟାକୁ ମଧ୍ୟ କ'ଣ କହିବା? Main verb. ଅଣ୍ଡରଷ୍ଟୁଡ୍? ମୁଁ ଏହା କହିଲି ଯେ ୱାଜ୍ ପରେ ଯଦି ING form ଲାଗିଛି, ସେ ଯେଉଁ ING ଫର୍ମଟା ହେଲା ମେନ୍ ଭର୍ବ, ଥାର୍ଡ଼ ଫର୍ମଟା ବି ହେଉଛି ମେନ୍ ଭର୍ବ। ସେ କେସ୍ରେ ସେ ୱାଜ୍ଟାକୁ ଆମେ କ'ଣ କହିବା? ହେଲ୍ପିଂ ଭର୍ବ କହିବା। ଓକେ, ଷ୍ଟ୍ରକ୍ଚର ପଢ଼ା ହେବ ଆଗକୁ, ତୁମେ ବ୍ୟସ୍ତ ହୁଅନି। ତ ଏବେ ଦେଖ, ଯେଉଁଥିରେ ତୁମର ଏଠି ୱାଜ୍ ପରେ ଏଇଟା କେଉଁ form? Second form. Break, broke, broken. ତ ସେକେଣ୍ଡ ଫର୍ମ ତ ଲାଗିପାରିବନି, ତୁମର ତ ING କିମ୍ବା ଥାର୍ଡ଼ ଫର୍ମ ଦରକାର ହେଲା। ଆର୍ ଥାର୍ଡ଼ ଫର୍ମ କେଉଁଟା? Broken. Break, broke, broken. ତେଣୁ କେଉଁଟା କଟିଲା? କଟିଗଲା। ଏଇଟା କେଉଁ ଫର୍ମ? ଏଇଟା ଫାର୍ଷ୍ଟ ଫର୍ମ, ଲାଗିପାରିବନି। ଏଗେନ୍ କେଉଁଟା କଟିଲା? ଏଇଟା କଟିଲା। ତାପରେ ରହିଲା ତମର କ'ଣ? ଏଇଟା ଆଉ ଏଇଟା। ତ ଲଜିକ୍ ଅନୁସାରେ ଏଇଟା ହେବା କଥା, ଏଇଟା କଟିବା କଥା, ବଟ୍ ଏଇଟା କଟିବ, ଏଇଟା ହେବ। ଅଣ୍ଡରଷ୍ଟୁଡ୍? କାହିଁକି ହେବ କିଏ କହିବ? ତମ ଭିତରେ ତ କୋଶ୍ଚିନ୍ ଆସୁଥିବ, ସାର୍ ଆପଣ ତ କହିଥିଲେ ବର୍ତ୍ତମାନ ବି ଭର୍ବ ପରେ ଭର୍ବର ସେକେଣ୍ଡ ଫର୍ମ ବସିପାରିବନି।
Past continuous ନା?
କେଉଁଟା?
Sentence ଟା past continuous short, past short, second short.
Past short ମାନେ?
Continuous past ଏଇଟା ନୁହଁ।
କଣ୍ଟିନ୍ୟୁଅସ୍ ପାଷ୍ଟ ପୁଣି କ'ଣ?
Past continuous ମାନେ ଏଇଟା ଅଲରେଡି ହେଇଯାଇଛି, ମାନେ ଏମିତି ନୁହଁ ଯେ ଏଇଟା।
ସି, ମିନିଂକୁ ବିଲକୁଲ ଯାଅନି। ସିଟ୍, thank you. ମିନିଂକୁ ବିଲକୁଲ ଯାଅନି। ବର୍ତ୍ତମାନ ତମେ ଏ ଦୁଇଟା, ଆମ ପାଖରେ ଦୁଇଟା ଅପସନ୍ ଅଛି। ଏଥିରେ ଅଛି ସେକେଣ୍ଡ ଫର୍ମ, ଏଥିରେ ଅଛି ING form. ତ ଆମେ ରୁଲ୍ ଅନୁସାରେ ଆମେ କ'ଣ ଲେଖିଛେ, କ'ଣ ପଢ଼ିଛେ ଯେ ବି ଭର୍ବ ଯଦି ଥିବ ତାପରେ କ'ଣ ଦରକାର? ଏଟାକୁ ଦେଇଦେ ଏକୁଡ଼ୁଆ।
ସେ ଖୋଲୁନି ବାରମ୍ବାର।
କିଏ ପିଲାଟା ଛାଁ ଛାଁ ଖୋଲି ଯାଉଛି?
ନାଇଁ ସାର୍, ଦେଖିଲେ ଖୋଲିକି ତାପରେ ପଳେଇବ।
ଓହୋ, ଆଚ୍ଛା, ଶୁଣ ଭଲସେ। ଆମର ତ ING form ଦରକାର, ନହେଲେ ଭର୍ବର ଥାର୍ଡ଼ ଫର୍ମ ଦରକାର। ତ ସେ ଆଙ୍ଗଲ ଏଇଟା କେଉଁ ଫର୍ମ? Second form. ତ ଏଇଟା ତ କଟିବା କଥା, ହବା କଥା କେଉଁଟା? ଏଇଟା। ତ ଏବେ ମୋତେ କୁହ ଯେ ହବନି କାହିଁକି ଏଇଟା? ସେ କାହିଁ ହବନି?
Men was breaking.
ବ୍ରେକିଂଟା ଏ ଯେଉଁ BREK, brake, ଏଇଟା ହେଲା ଟ୍ରାଞ୍ଜିଟିଭ୍ ଭର୍ବ। କେଉଁ ଭର୍ବ? ମନେ ରଖିଥା, ଗୋଟେ ଭର୍ବ ଅଛି ଟ୍ରାଞ୍ଜିଟିଭ୍ ଭର୍ବ। ତ ଟ୍ରାଞ୍ଜିଟିଭ୍ ଭର୍ବ ପରେ ସବୁବେଳେ କ'ଣ ଦରକାର? ଅବଜେକ୍ଟ ଦରକାର। ବର୍ତ୍ତମାନ ଦେଖିଦିଅ, ଅବଜେକ୍ଟ କିଛି ଅଛି କି? କ'ଣ ସେ ଭାଙ୍ଗିଲା ତାପରେ ଦେଖିଲେ ଭଲସେ ଅଛି? ଯଦି ନାହିଁ, ତାହେଲେ ଏଇଟାକୁ କ'ଣ କରିବ? କ'ଣ କରିବ? କାଟିଦେବ। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି, ଏଠି କିଛି ଭଙ୍ଗାରୁଜା କରିବା କଥା କହିନି।
ଏଠି କହିଛି ଯେ ଲୋକଟା ଭାଙ୍ଗି ପଡ଼ିଲା। ଲୋକଟା କିଛି ଭାଙ୍ଗିଲାନି, ଲୋକଟା କ'ଣ ହେଲା? ଭାଙ୍ଗି ପଡ଼ିଲା। ତମର ମନେକର ଭାବିଦିଅ ଗୋଟେ ନୂଆ ସ୍କୁଟି କିଏ କିଣିକି ଆଣିଥିବ, କି ଆମର ଗୋଟେ ବାଇକ୍ କିଣିକି ଆଣିଥିବ, କି ଗୋଟେ ସାଇକେଲ ବି ହଉ, ଯଦି ଚୋରି ହେଇଗଲା ଆମେ ଭାଙ୍ଗି ପଡ଼ିବାନି? Yes or no? ତ ସେଠି ତ ତାର ଜୀବନ ଯାଙ୍କର ସବୁ ଯାକ ମାନେ ଯେଉଁ ଅର୍ଣ୍ଣିଂ ସେଭିଙ୍ଗସ୍ ଗୁଡ଼ାକ ପଳେଇଲା ଷ୍ଟକ୍ ମାର୍କେଟରେ। ତ ସେ ପୁରା ଭାଙ୍ଗିକି କ'ଣ ହେଇଯିବ କହିଲ? ଦେବାଳିଆ ହେଇଯିବ। ଦେବାଳିଆ ମାନେ କ'ଣ? ଶୁଣ ପିଲେ, ଗରିବ ହେବା ଆଉ ଦେବାଳିଆ ଭିତରେ ଫରକ ଅଛି। କ'ଣ ଫରକ ଅଛି କିଏ କହିବ? ଗରିବ ଆଉ ଦେବାଳିଆ ଭିତରେ ଫରକ କ'ଣ? ତମେ ଶୁଣିଛ ତ ଦୁଇଟା ୱାର୍ଡ଼ ଓଡ଼ିଆରେ? ହଁ, କ'ଣ ମିନିଂ, ଡିଫରେନ୍ସ କ'ଣ? ମୁଁ ଗୋଟେ ଉଦାହରଣ ଦେଉଛି। ରାସ୍ତା କଡ଼ରେ ଯେଉଁ ସବୁ ଲୋକ ଦେଖିଥିବ, କେବୁଲ ଫେବୁଲ ଖୋଳାଖୋଳି କରନ୍ତି, ମୂଲିଆ ମଜଦୁର କରନ୍ତି, ତ ସେମାନଙ୍କୁ କ'ଣ କହିବ? ଗରିବ ନା ଦେବାଳିଆ କହିବ? କାହିଁ ଦେବାଳିଆ କାହିଁ କହିବାନି? ଆଉ ଦେବାଳିଆ କାହାକୁ କହିବା ତାହେଲେ?
ଗରିବ ଯେ ଜନ୍ମରୁ ଗରିବ, ଦେବାଳିଆ ଯେ ତାର ପଇସା ଥିଲା ତାର ବୁଡ଼ି ଯାଇଛି,
ଜନ୍ମରୁ ଗରିବ ସେମିତି କହିକି ତୁ କ'ଣ କରୁଛୁ ନା ଟ୍ୟାଗ୍ ଲଗେଇ ଦେଉଛୁ ଗୋଟେ ଯେ ତୋ ବାପା କ'ଣ କରୁଥିଲେ ନା ମିସ୍ତ୍ରୀ କାମ କରୁଥିଲେ, ତୁ ଜନ୍ମରୁ ଗରିବ, କ'ଣ ତମ କୁହ, ତମେ ଆଉ କିଛି କରିପାରିବନି, ତୁ ଗୋଟେ କାମ କର, ପଢ଼ାପଢ଼ି କରନା, ତୁ ବି ଲାଗିଯା। ହଁ, କହିବୁ ସେଇଟା ତାକୁ। ସେକେଣ୍ଡ ଯେଉଁଟା କହିଲା ସେଇଟା ହେଉଛି ଠିକ୍, ସ୍ଲାଇଟ୍ କରେକ୍ସନ୍ କରାଯିବ ସେଥିରେ। ଗୋଟେ ଲୋକ ଯଦି ଋଣୀ, ମନେକର ଏତେ ତାର ଋଣ ହେଇଯାଇଛି, ସେ ବ୍ୟାଙ୍କର ଋଣ ତା ଉପରେ ଅଛି, ଦୁନିଆ ଲୋକଙ୍କ ପାଖରୁ ଆଣିଥିଲା କର୍ଜ ମର୍ଜ ସିଏ ବି ଅଛି, ତ ହଠାତ୍ ତାର ଲାଇଫ୍ରେ ଗୋଟେ ବଡ଼ କ'ଣ ଆସିଲା, ଝଡ଼ ପଳେଇ ଆସିଲା, ତ ସେ ସବୁ ଯାକ ତାର ପଳେଇଲା। ମନେକର ଏଇ ଲୋକର ଇନଭେଷ୍ଟମେଣ୍ଟ ସିଏ କରିଥିଲା ସବୁ ଯାକ ଲସ୍ ହେଇଗଲା, ତ ସିଏ କ'ଣ ହେଇଗଲା? ଦେବାଳିଆ ହେଇଗଲା। ଯିଏ ଗରିବ ସିଏ ନେସେସରିଲି ଦେବାଳିଆ ନୁହଁ। ଯିଏ ଗୋଟେ ମନେକର ମୂଲିଆ, ସିଏ ତାର 500 ଟଙ୍କା ପାଉଛି ଦିନକୁ, ସେ ଜାଣିଛି ମୋର 500 ଟଙ୍କା ପାଉଛି, ମୁଁ ମୋର କ'ଣ କରିବି, 300 ଟଙ୍କା ଭିତରେ ଚଳିବି। ବୁଝିହେଉଛି? ଦେବାଳିଆ ହେଉଛି ସିଏ ଯାହା ଉପରେ ଲୋକ କ'ଣ, ଲୋକଙ୍କର ପ୍ରବଳ ବେଗରେ ପଇସା ଥାଏ, ସବୁ କର୍ଜ କରିଥାଏ, ଏ କରିଥାଏ, ଆଉ ବହୁତ ଜାଗାରେ ଲୋକ ସୁଇସାଇଡ଼ ବି କରିଦିଅନ୍ତି। ଇଏ ସାର୍ ନୋ, ମନେ ରଖ। ତ ସେମାନଙ୍କୁ ଦେବାଳିଆ କୁହନ୍ତି। ଆଉ ତାର ଇଂଲିଶ ହେଉଛି ଏଇଟା ବ୍ରୋକ୍। ଏଇ ଯେଉଁ ୱାର୍ଡ଼ଟା, ଏଇଟା ତମର ଭର୍ବ ନୁହଁ, ଏଇଟା ହେଉଛି ଆଡଜେକ୍ଟିଭ। ହେଲା, ତମମାନଙ୍କର ଆନ୍ସର ମିଳିଗଲା। ୱାଜ୍ ପରେ ଆମର V1 plus ING structure use ହେଇପାରିବ? ହେଇପାରିବ ନା ନାଇଁ? ଏଠି ନୁହଁ, ହେଇପାରିବ। ଥାର୍ଡ଼ ଫର୍ମ ୟୁଜ୍ ହେଇପାରିବ, ଫାର୍ଷ୍ଟ ଫର୍ମ ୟୁଜ୍ ହେଇପାରିବନି, ସେକେଣ୍ଡ ଫର୍ମ ୟୁଜ୍ ହେଇପାରିବନି। ବର୍ତ୍ତମାନ ଏଇ ଯେଉଁ ପିଲାଟି ଦେଖୁଛ ସବୁ, ଏଇଟା ହେଲା ବ୍ରୋକ୍। ଏଇଟା ଆକ୍ଚୁଆଲି ହେଉଛି ସେକେଣ୍ଡ ଫର୍ମ କାହାର? ବ୍ରେକ୍ର। ବଟ୍ ଏଇଟା ଭର୍ବ ନୁହଁ। ତାମାନେ କିଛି ଭର୍ବ ବି ଅଛନ୍ତି, ଆଡଜେକ୍ଟିଭ ବି ହେଇପାରନ୍ତି। ଗୋଟେ ୱାର୍ଡ଼ ନାଉନ୍ ହେଇପାରେ, ଗୋଟେ ୱାର୍ଡ଼ ଭର୍ବ ବି ହେଇପାରେ। ଶୁଣ ଭଲସେ, ଇଂଲିଶର ମହତ୍ଵ କ'ଣ ଜାଣିଛ? କିଛି word at the same time multiple role B play କରିପାରନ୍ତି। ଗୋଟେ ଗୋଟେ ୱାର୍ଡ଼ ଅଛନ୍ତି ନାଉନ୍ ହେଇପାରିବେ, ଭର୍ବ ହେଇପାରିବେ, ଆଡଜେକ୍ଟିଭ ହେଇପାରିବେ। ଗୋଟେ ଗୋଟେ ୱାର୍ଡ଼ର ଦୁଇ ତିନିଟା ନାଉନ୍ ଫର୍ମ ଥାଇପାରେ, ଦୁଇ ତିନିଟା ଭର୍ବ ଫର୍ମ ଥାଇପାରେ, ଦୁଇ ତିନିଟା ଆଡଜେକ୍ଟିଭ ଫର୍ମ ଥାଇପାରେ। Got the point? ତେଣୁ ଏଠି ଏଇଟା ହେଉଛି ଗୋଟେ ସେମିତିଆ ୱାର୍ଡ଼ ବ୍ରୋକ୍। ସମସ୍ତେ ଲେଖିଲେ ତ ଆଡଜେକ୍ଟିଭ, ତାର ସିନୋନିମ୍ ଲେଖିଦିଅ କିଛି, ବ୍ୟାଙ୍କରପ୍ଟ। ଆଉ ଗୋଟେ ହେଲା ଇନସଲଭେଣ୍ଟ। ହେଲା, insolvent, INSOLVENT, insolvent. I hope you all understood. Chalo.
Sir, the man was broke. ମାନେ ସେଟା କଣ ଗୋଟେ ଫିଲିଙ୍ଗସ୍ କୁ ହର୍ଟ ହେଲା।
କ'ଣ ଫିଲିଙ୍ଗସ୍ ହର୍ଟ ହେଲା?
ଫିଲିଙ୍ଗସ୍ ହର୍ଟ ହେଲା ମାନେ ଯୋଉ ମାନେ
ଲୋକ ଦ ମ୍ୟାନ୍ ୱାଜ୍ ବ୍ରୋକ୍ର ଅର୍ଥ ହେଉଛି ଲୋକଟା ଦେବାଳିଆ ହେଇଗଲା। That is the meaning of the sentence. ବୁଝିପାରିଲୁ? ଲୋକଟା ଦେବାଳିଆ ହେଇଗଲା। କ୍ଲିୟର? ତ ଏଠି ୱାଜ୍ର ଅର୍ଥ ହେଉଛି ବିକେମ୍। ତମେ ୱାଜ୍ ଜାଗାରେ ବିକେମ୍ ବି ରିପ୍ଲେସ୍ କରିପାରିବ। କେମିତି ଲେଖିପାରିବ? The man became broke. But ମୁଁ ଜାଣିକି ବିକେମ୍ ଦେଇନଥିଲି। କାହିଁକି ଦେଇନଥିଲି? କାରଣ ଯଦି ମୁଁ ବିକେମ୍ ଦେଇଥାନ୍ତି, ତୁମକୁ ଏଇଟା ଇଜି ହେଇଯାଇଥାନ୍ତା। ତମେ କ'ଣ କରିଥାନ୍ତ? The man became broke, ନାଇଁ ନାଇଁ ନାଇଁ, ଏଇଟା ଭଲ ଲାଗୁନି। The man became broke down, ଏଇଟା ଭଲ ଲାଗୁନି। ତ ତମେ କ'ଣ କହିଥାନ୍ତ? କହିଥାନ୍ତ, ନାଇଁ ନାଇଁ, ତା ଭିତରୁ କିଛି ହେବନି। ମୁଁ ସେଇ ଲାଗି କ'ଣ କଲି? ବିକେମ୍ ଜାଗାରେ, ବିକେମ୍ ପରିବର୍ତ୍ତେ ମୁଁ କ'ଣ ଲଗେଇଲି? ୱାଜ୍ ଲଗେଇଲି। ଆଉ ମନେ ରଖ, ୱାଜ୍ର ଅର୍ଥ ଏଠି ଯାହା, ବିକେମ୍ର ଅର୍ଥ ହେଉଛି ସେଇଆ। ହି ବିକେମ୍ ବ୍ରୋକ୍ର ଅର୍ଥ ହେଉଛି ସେ ଦେବାଳିଆ ହେଇଗଲା। He was ବ୍ରୋକ୍ର ଅର୍ଥ ହେଉଛି ମଧ୍ୟ ସେ ଦେବାଳିଆ ହେଇଗଲା। Got the point? ବଢ଼ିଆ କ୍ୱେଶ୍ଚିନ୍ ଏଗେନ୍।
ଆଚ୍ଛା, ଆଉ କାହାର କିଛି ଡାଉଟ୍ ରହିଲା ଆଉ? ଚଲୋ, ତମେ ଆସିଛ 8ଟା ବେଳୁ, 7:30ରୁ ଆସିଛ। କ୍ଲାସ୍ ଟିକେ ଲେଟ୍ରେ ବି ଆରମ୍ଭ ହେଲା। ଆଉ ଯେହେତୁ କ୍ଲାସ୍ ଟିକେ ଲେଟ୍ରେ ଆରମ୍ଭ ହେଲା, ଟିକେ ଲେଟ୍ରେ ମଧ୍ୟ ସରିବ। ତେଣୁ ତୁମକୁ କାହାକୁ ଜୋରରେ ଭୋକ ହେଉଛି କି? ଯଦି ଜୋରରେ ଭୋକ ହେଉଛି, ତୁମେ ଯାଇକି ତଳେ ଟିଫିନ୍ ଫିଫିନ୍ କରିଦେଇକି ଆସିପାରିବ। ଆଉ ଯେଉଁମାନେ ଖାଇନାହାନ୍ତି ତାଙ୍କ ପାଇଁ ମଧ୍ୟ କିଛି ନେଇକି ଆସିପାରିବ। ହେଲା? ଆରେ ବସ ଗୋଟେ ଦିନ। ତମେ ଶୁଣ ପିଲେ, ଯେଉଁ ଲାଇନ୍କି ଆସିଲ ନା, ସେ ଲାଇନ୍ରେ ମୁଁ ତୁମକୁ କିଛି ସମୟ ପୂର୍ବରୁ କ'ଣ କହୁଥିଲି? ହଁ, ଖାଇବା ପିଇବା, ଯେଉଁ ଆରାମ, ଅୟସ ଆରାମ, ସେ ସବୁକୁ ଇଏ କର। ଆଜି ତାର ଫାଷ୍ଟ ଟେଷ୍ଟ। ନାଇଁ, ତମେ ଥୋଡ଼ି ନା, ମୁଁ ତ କହିନି ବିଲକୁଲ ଖାଇବନି। ହେଇ ଶୁଣୁ, କହୁଛି ସାର୍ ସେମିତି ହେଲା 15 ଦିନ ମେଡ଼ିକାଲ ପଳେଇବୁ। ନାଇଁ, ମୁଁ କହିନି ଯେ ବିଲକୁଲ ଖାଇବନି। ବେଳେବେଳେ ଶୁଣ, ଲାଇଫ୍ରେ ତମେ କହିପାରିବ, ତମ ଏଇ ଶୁଣ, ତମେ ସବୁ ଯେଉଁମାନେ ବସିଛ କହିପାରିବ କି ସବୁ ଜିନିଷ ଆମ ଘରେ ଥାଇକି ମଧ୍ୟ ଆମେ ଖାଇପାରିବା? ବେଳେବେଳେ ଏମିତି ସିଚୁଏସନ୍ ହେଇଯିବ, ସବୁ ଥବ, ତୁ ଖାଇପାରିବୁନୁ, ହଁ ନା ନାଇଁ? ତେଣୁ ପ୍ରିପେୟାର କର ନିଜକୁ ସେ ପାଇଁ। ଏଇଟା ତମର ଏରର ଉପରେ ଆସିଛି। 1, 2, 3, 4। ଆକ୍ଚୁଆଲି ତମର ଚାରିଟା ପାର୍ଟ ଆସିବ, ବଟ୍ ମୁଁ ଏଠି ଟିକେ ବଢ଼େଇ ଦେଇଛି, ପାଞ୍ଚଟା କରିଦେଇଛି। ହେଲା, ଲେଖ ସମସ୍ତେ। The boy is more hardworking and superior to his friend. ଆଗେ ଲେଖି ସାର, ତାପରେ ମୁଁ କହିବି କ'ଣ କ'ଣ କରିବାକୁ ପଡ଼େ ଏମିତିଆ କୋଶ୍ଚିନ୍ରେ। ତ ତାପରେ ତୁମେ କ'ଣ କରିବ, ଚେଷ୍ଟା କରିବ କରିବା ପାଇଁ, ତାପରେ ଆମେ ଡିସ୍କସ୍ କରିବା। ଟୋଟାଲି କେତେଟା ପାର୍ଟ ଅଛି ଦେଖିଲ? ପାଞ୍ଚଟା ଅଛି। A, B, C, D, E. N I ମାନେ ନୋ ଇମ୍ପ୍ରୁଭମେଣ୍ଟ। କ'ଣ? ଯଦି ସେଣ୍ଟେନ୍ସଟା ତୁମକୁ ଲାଗୁଛି ଠିକ୍ ଅଛି, ତାହେଲେ ତୁମେ କ୍ଲିକ୍ କରିବ କାହା ଉପରେ? ଏନ୍ I ଉପରେ। ଯଦି ତୁମକୁ ଲାଗୁଛି ଭୁଲ ଅଛି, ତାହେଲେ କୌଣସି ଗୋଟିଏ ପାର୍ଟରେ ହିଁ ଭୁଲ ଥିବ, ମୋର୍ ଦ୍ୟାନ୍ ୱାନ୍ ପାର୍ଟରେ ନଥିବ। ଆଉ ଯଦି ମୋର୍ ଦ୍ୟାନ୍ ୱାନ୍ ପାର୍ଟରେ ଥାଏ, ଇନଷ୍ଟ୍ରକ୍ସନ୍ ମଧ୍ୟ କ୍ଲିୟରଲି ଲେଖା ହେଇଥିବ। ୟୁଜୁଆଲି ତୁମର ଏଇଟା ଗୋଟିଏ ପାର୍ଟରେ ହିଁ ଥିବ କିମ୍ବା ସେଣ୍ଟେନ୍ସଟା କ'ଣ ହେଇଥିବ, ଠିକ୍ ହେଇଥିବ। ଚલો ଆରମ୍ଭ କର। ମୁଁ ଏଥର ଜାଣିଲି ତୁମର ଷ୍ଟ୍ରାଟେଜି କ'ଣ ସବୁ। ତୁମେ କରୁଛ ଆଉ କ'ଣ କରୁଛ ନା, ଶୀଘ୍ର ଆନ୍ସର୍ ଦେଉନ, ତୁମେ ରହିଯାଉଛ ଜାଣିକି। ବଟ୍ ଏତେ ସମୟ ରହିଲେ ଗୋଟେ କୋଶ୍ଚିନ୍ ପାଇଁ 5 ମିନିଟ୍ ମିଳିବନି, ଆମକୁ 30-40 ସେକେଣ୍ଡସ୍ ଭିତରେ ଆନ୍ସର୍ କରିବାକୁ ପଡ଼ିବ। ମନେ ରଖ। କୁହ। ବି। ଆଚ୍ଛା, ବିରେ କ'ଣ ହେବ, କ'ଣ ପ୍ରୋବ୍ଲେମ୍ ଅଛି?
ଦି ଜଣଙ୍କ ଭିତରେ କମ୍ପେୟାରିଂ, ଗୋଟେ ବୟ ଆଉ ତା ଫ୍ରେଣ୍ଡ। ଏଠି ହାର୍ଡ ୱାର୍କିଂ ନହେଇକି ହାର୍ଡ ୱାର୍କର।
ହଉ, ମୁଁ ତ ସେଇଆ ଚାହୁଁଛି ଯେ ପିଲାମାନେ କହନ୍ତୁ ଆଗେ। ମନେକର ତ ସିଏ କହିଲା, କ'ଣ ନା ତୋର ବାବା? ଦେବରାଜ। ଓକେ, ଦେବରାଜ କହିଲା ଯେ ସାର୍ ହାର୍ଡ଼ ୱାର୍କରଟା ହେବ, ହାର୍ଡ଼ ୱାର୍କିଂ ଜାଗାରେ। ଓକେ, ଫାଇନ୍, ସେ ତାର ଓପିନିଅନ୍ ଦେଲା। ମୁଁ ଚାହୁଁଛି ସେମିତି ସମସ୍ତେ ଗୋଟେ ଗୋଟେ ଓପିନିଅନ୍ ଦିଅନ୍ତୁ। ଯେତିକିଟା ପିଲା ଏଠି ଅଛି, ସେ ବୋର୍ଡ଼ ପୁରା ଫିଲ୍ଅପ୍ ହଉ ଓପିନିଅନ୍ରେ। ତାପରେ ଗୋଟିଏ ଗୋଟେ ଓପିନିଅନ୍ ଡିସ୍କସନ୍ କରାଯିବ। ସେଇଟା ହେଲେ ତୁମେ ଶିଖିବ। ବଟ୍ ତୁମେ ତ କେହି କିଛି କହୁନ।
ହଁ, ସେ ତ କହିଦେଲାଣି, କାହିଁ ଆଉ କାଦୁଅକୁ ପଶିକି ବେକାର ଗୋଡ଼ ଧୋଇବାକୁ ପଡ଼ିବ। କ'ଣ ମାନେ ପୁଷ୍ପା 2 ବିଷୟରେ ଭାବୁଛ ନା କ୍ଲାସ୍ରେ ଅଛ? ଚାଲ କୁହ ପିଲେ। ହୁଁ, ଓକେ। ତମେ ସମସ୍ତେ ଯଦି ଦେଲ ଅପସନ୍, ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି, 95% ପିଲାଙ୍କର କ'ଣ ହେବ? ଭୁଲ ହେବ। ବଟ୍ ଆଟଲିଷ୍ଟ ଏଠି କେତେଟା ଜିନିଷ ଆମକୁ ଶିଖିବାକୁ ମିଳିବ ଜାଣିଛ ନା? ଏଇଟା କାହିଁ ହେଲାନି, ଏଇଟା କାହିଁ ହେଲାନି। ତ 20ଟା 30ଟା ଲଜିକ୍ ତୁମେ ଶିଖିବ ଏ କୋଶ୍ଚିନ୍ରୁ। ବଟ୍ ସେଇଟା ସିନା ତୁମେ କଲେ ହେବ। ହଁ, କ'ଣ ହେବ କହ। ଓକେ, ଫାଇନ୍, ଧ୍ୟାନ ହେବ। ବାବାରେ, ତୁ ଗୋଟେ ଛୋଟିଆ କାମ କରିବୁ, ସେଇଟାକୁ ବନ୍ଦ କରିଦେ ଭିତରୁଆ। ହଁ, ଦେଇଦେ। ଯିଏ ଠକ୍ ଠକ୍ କରିବ ଖୋଲିବୁନୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାଣ୍ଡ। ସେ ଆମ କ୍ଲାସ୍ ସରିଲା ପରେ ଖୋଲିବାକୁ। ଚଲ, 3 ଗଲା। କ'ଣ ତୋ ନାଁ ବାବା? ପରେଶ। ପରେଶ, ଡରି ଡରିକା କ'ଣ? ଆରାମରେ କୁଆଡ଼େ ବଡ଼ ପିଲା ତମେ ହେଲଣି ସବୁ। ହଁ, କାଲି ସବୁ ଅଫିସର ହେବ, କେମିତି ଡରିଲେ ହେବ ଅଫିସର? ଅଫିସର ଯିଏ ସବୁ ସ୍ମାର୍ଟ ହେବ, ଟ୍ୟାଲେଣ୍ଟେଡ଼ ହେବ। ତାପରେ ସାର୍ ମାନେ ତୁମର ସହିତ ଯଦି କିଏ ମନେକର ବହୁତ ଷ୍ଟ୍ରିକ୍ଟ ଥାନ୍ତେ କି ମିଶୁନଥାନ୍ତେ, ଏଇ କ'ଣ ତୋ ନା ପରେ, ସିଏ ଡରିଗଲାଣି। କ'ଣ ନା ହେବ ତୋର? ବୁଲୁ। ଆଚ୍ଛା ବୁଲୁ, ଦେଖ ବୁଲୁର ଫେସିଆଲ ଏକ୍ସପ୍ରେସନ୍, ଛାନିଆ ମାନିଆ ହେଇକି। ହଁ, ସପୋଜ ମୁଁ କହିବା କଥା, ଯଦି ଏମିତି କିଏ ଆସିକି କହୁଥାନ୍ତେ ଗ୍ରେପ୍ ମାରିକି, ହଁ, କ'ଣ ପଢ଼ିବୁ, ପଢ଼ିବାକୁ ଆସିଛୁ? ଆରେ ଭାଇ ଦେଖ, ଏବେ ସବୁ ସାର୍ ମାନେ ଶିକ୍ଷକମାନେ ତୁମ ସହିତ ଫ୍ରେଣ୍ଡଲି। ଆମେ ଯେତେବେଳେ ତମ ଏଜ୍ରେ ହେଇଥିଲୁ ନା, ସେତେବେଳେ ଆମେ ଡରୁଥିଲୁ ଶିକ୍ଷକମାନଙ୍କୁ, ସେ ଆମକୁ ଗୋଡ଼ଉନଥିଲେ ବାଡ଼ି ଧରିକି। ବଟ୍ ସେତେବେଳେ ଗୋଟେ କ'ଣ ପାଇଁ କେଜାଣି ମାନେ ତାଙ୍କ ଆଗକୁ ଗଲାବେଳକୁ ଭୟ ଲାଗୁଥିଲା। ବଟ୍ ଏବେ all are friendly, that is also good. ଏତେ ଷ୍ଟ୍ରିକ୍ଟ କ'ଣ ହେବ? ମୁଁ ଥରେ ମୋର ମନେ ଅଛି, ସ୍କୁଲରେ ପାଣି ପିଇବାକୁ ଯାଇଥିଲି ଗୋଟେ ରୁମ୍କୁ। ଗଲାବେଳକୁ ଆମର ଯିଏ ସାର୍, ଯାହାକୁ ମୋତେ ବେଶୀ ଭୟ, ମୋ ନାଁ ସୁକାନ୍ତ ହେଲା, ସେ ମୋତେ ସୁକା ସୁକା ଡାକନ୍ତି ସର୍ଟରେ। ମୁଁ ପାଣି ପିଇକି ଧୀରେ କିରି ଆସିଲା ବେଳକୁ, ଏଇ ସୁକା, ମୁଁ ତ ଦୌଡ଼ିକି ମାନେ ମୁଁ ବୋଲି କ'ଣ ହେଲା, ଏମିତି ଚାହିଁଲି, କୁଆଡ଼େ ଯାଇଥିଲୁ? ମୁଁ କହିଲି, ସାର୍ ଟିକେ ପାଣି ପିଇବାକୁ ଆସିଥିଲି। ନାଇଁ, ଚୋରଙ୍କ ଭଳିଆ କାହିଁ ହେଉଛୁ? So gone are those days and we miss those teachers. In fact ଆମେ ଯଦି ଆଜି କିଛି ବି ଥାଉ, କେଉଁଠି ତୁମମାନଙ୍କୁ ଜ୍ଞାନ କିଛି ଦେଉଥାଉ, କେଉଁଠି ନା କେଉଁଠି ସେମାନେ ତାଙ୍କ ପାଇଁ ଦାୟୀ। ସବୁ ଯାକ ଶ୍ରେୟ ତାଙ୍କ ପାଖକୁ ଯାଉଛି and we are lucky, blessed to have teachers like them. ହଉ, ଏନିୱେ, ତିନିଟା ଆସିଛି। ପରେଶ, କ'ଣ ଗୋଟେ କିଛି କୁହ, ସମସ୍ତେ କହୁନ। ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଧୀର ସ୍ଥିର ସବୁଠି ଥାଉ। ବଟ୍ କ୍ଲାସ୍ରେ ଧୀର ସ୍ଥିର ରହିଲେ ପୁଣି ସ୍କୋର ସାଡ଼େ ଧୀର ହେଇଯିବ। ଚଲ, what is your name? Monalisa, କହ। ମାତ୍ର ଦୁଇଟା ତିନିଟା, ତମେ ଯିବ ଯୁଦ୍ଧକୁ, ଦୁଇଟା ତିନିଟା ଗୋଟେ ବନ୍ଧୁକ ନେଇଯାଇଥାଏ, ଗୁଳି ଦୁଇଟା ଦୁଇଟା ଥାଉ, ଆଉ ଗୋଟେ ମାନେ ଇଟା ଫିଟା ଦୁଇଟା ଥାଉ ପାଖରେ। ଦେଖ ଏଠି ଏ ସେଣ୍ଟେନ୍ସରେ ଭଲସେ ଦେଖ, ଏ ସେଣ୍ଟେନ୍ସ ମାନେ କ'ଣ? ଏଠି କମ୍ପାରିଜନ୍ କେଇଟା ଲୋକଙ୍କ ଭିତରେ ହେଇଛି? ଭଲ କି ଶୁଣ ପିଲେ। MORE, more, ମୋର ଲାଗିକି ଆମେ ଯଦି କମ୍ପେୟାର କରୁଛେ, ତାମାନେ ତୁମେ ସିଓର ହେଇଯିବ ଯେ ସେଠି କ'ଣ ଅଛି, କମ୍ପାରେଟିଭ୍ ଡିଗ୍ରୀର ୟୁଜ୍ ହେବ ଆଉ ଦୁଇଟା ଲୋକଙ୍କ ଭିତରେ କମ୍ପାରିଜନ୍ ହେଇଛି। ତ ଏଠି ଆମେ ଯେଉଁ ହାର୍ଡ଼ ୱାର୍କିଂଟା ଲଗେଇଛେ, ହାର୍ଡ଼ ୱାର୍କିଂର ପାର୍ଟ ଅଫ୍ ସ୍ପିଚ୍ କ'ଣ? ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ କାହାକୁ ମୋଡ଼ିଫାଏ କରେ? ନାଉନ୍କୁ କିମ୍ବା ପ୍ରନାଉନ୍କୁ। ତ ଏଇ ଯେଉଁ ୱାର୍ଡ଼ଟା ବସିନି କି, ଏଇଟା ବସିଛି କାହା ପାଇଁ କହିଲ? ବୟ ପାଇଁ, ଯେଉଁଟାର ପାର୍ଟ ଅଫ୍ ସ୍ପିଚ୍ ହେଉଛି କ'ଣ? Noun. The boy is hard working, absolutely ଠିକ୍ ଅଛି, ବୁଝିପାରିଲ? ବୟ ହେଉଛି ହାର୍ଡ଼ ୱାର୍କିଂ। ବାକି ଯେଉଁ ମୋର୍ ଲାଗିଛି, କମ୍ପାରିଜନ୍ ପାଇଁ ଲାଗିଛି। ମୋର୍ ହାର୍ଡ଼ ୱାର୍କିଂ, ଅଧିକା ପରିଶ୍ରମୀ, କାଠାରୁ? ତା ସାଙ୍ଗଠାରୁ। ବର୍ତ୍ତମାନ ଦେଖିଦିଅ, ଏଠି ତାର ସାଙ୍ଗ ଅଛି। ବଟ୍ ପ୍ରୋବ୍ଲେମ୍ କ'ଣ ହେଇ ଜାଣିଛ ନା? ଯେତେବେଳେ ବି ତୁମେ କମ୍ପେୟାର କରୁଥିବ ମୋର୍ ଲଗେଇକି, more hard working, more beautiful, more talented ହେଲା, ସବୁବେଳେ ସେକେଣ୍ଡ ପାର୍ଟରେ ଦ୍ୟାନ୍ ଲାଗିବା କଥା, ଦ୍ୟାନ୍।
ଦେଖିଲ, ସେଣ୍ଟେନ୍ସରେ ଦ୍ୟାନ୍ ଲାଗିଛି? ଦ୍ୟାନ୍ ଲାଗିନି। ଯଦି ନ ଲାଗିଛି, ସେଇଟା କ'ଣ ଅଛି? ଭୁଲ ଅଛି। ମୁଁ ଆଗେ ଦ୍ୟାନ୍ ଲଗାଉଛି, ତାପରେ ତୁମର ଯେଉଁ ଡାଉଟ୍ସ ଅଛି ଏଠି ସେଇଟା କ୍ଲିୟର କରିବା। ତାପରେ ଯଦି ଆଉ ବି କିଛି ଡାଉଟ୍ସ ଥିବ, ମୋତେ ପଚାରିବ, ମୁଁ ମାନେ ଲିଭେଇବା ପୂର୍ବରୁ ଭଲସେ ବୁଝେଇବି। ଓକେ, ଦେଖ ଏଠି ମୋର ହାର୍ଡ ୱାର୍କିଂ ପରେ ଏଇ ଜାଗାରେ ଲେଖିବ ଦ୍ୟାନ୍। ଲେଖ ସବୁ, ମୋର ହାର୍ଡ ୱାର୍କିଂ ଦ୍ୟାନ୍ ହେଲା। ଆଗେ ଲେଖି ସାର, ତାପରେ ମୁଁ ତୁମକୁ କହୁଛି କ'ଣ କରିବ। ଲେଖି ସାରିଲ? ଆଚ୍ଛା, ଏବେ ଦେଖ, ସୁପରିୟର ପରେ ସବୁବେଳେ ଟୁ ବସେ। ଯେଉଁମାନେ ନ ଜାଣିଛ, ଲେଖିକି ରଖ। Superior, inferior, exterior, interior, prior, junior, senior. ଯଦି ଲେଖିପାରୁଛ ଲେଖ, ଅଦରୱାଇଜ ସେଇଟା ଆଡଜେକ୍ଟିଭ ପଢ଼ା ହେଲା ବେଳେ ମୁଁ ପଢ଼େଇବି, don't worry. ତ ଏ ଜାଗାରେ ଏ ୱାର୍ଡ଼ ପରେ ସବୁବେଳେ କ'ଣ ବସେ? ଟୁ ବସେ। ତ ଏ ଟୁ ତୁମେ କାଟିକି ଦ୍ୟାନ୍ କରିପାରିବନି, ତେଣୁ କଟିଗଲା। ହେଲା, ତାହେଲେ ଆନ୍ସର ଆମର କ'ଣ ହେଲା? ଦ୍ୟାନ୍। ଆକ୍ଚୁଆଲି କ'ଣ ହେଇ ଜାଣିଛ ପିଲେ? ଏ ସେଣ୍ଟେନ୍ସଟା ତୁମର ଦୁଇଟା ସେଣ୍ଟେନ୍ସକୁ ଆମେ ମର୍ଜ କରିକି ଗୋଟେ ସେଣ୍ଟେନ୍ସ ଲେଖିଛେ। ମୁଁ ଯଦି ଏଇଟାକୁ ଡିଭାଇଡ଼ କରିଦେବି ଦୁଇଟା ସେଣ୍ଟେନ୍ସରେ, ତାହେଲେ କେମିତି ଲେଖିବା? ଏଇଠି ଦେଖ, ମୁଁ ଯଦି ଏ ସେଣ୍ଟେନ୍ସଟାକୁ ଦୁଇଟା ସେଣ୍ଟେନ୍ସରେ ପରିଣତ କରିବି, ତାହେଲେ ମୁଁ ଲେଖିବି କେମିତି? ଭଲସେ ଦେଖିଦିଅନ୍ତୁ। The boy is more. କେତେଟା ବାଜିଲାଣି ପିଲେ ଦେଖିଲ? ଆଉ 10-15 ମିନିଟ୍, 10 ମିନିଟ୍ ଖଣ୍ଡେ ରହିପାରିବ? ହଁ, ଆଉ 10-15 ମିନିଟ୍ ରୁହ, ତାପରେ ଯିବ। ଆଉ କ'ଣ, ସେ ତାର ଖାଇବା ମାନେ ଦେଖାଗଲାଣି ତାକୁ। ପ୍ରମିସ୍ କରିବା ଆଉ ଲିଭେଇବା ଭିତରେ, ବୁଝିଲ ପିଲେ, ଭାରି କଷ୍ଟ, ବୁଝିଲ? ଦେଖିବା କେଇ ଜଣ ଲିଭଉଛ ସବୁ। ଏଇଟା ହେଲା ଗୋଟିଏ, ଆଉ ଗୋଟେ କୋଉଟା? The boy is superior to his friend. ଏଇଟା ହେଲା ଗୋଟେ। ଏ ଦୁଇଟା ଯାକ ସେଣ୍ଟେନ୍ସକୁ ଆମେ କ'ଣ କରିଛେ? ମର୍ଜ କରିକି ଗୋଟିଏରେ ପରିଣତ କଲେ। ଆଉ ଯେତେବେଳେ ଆମେ ଗୋଟିଏରେ ପରିଣତ କଲେ, ଅବଭିୟସଲି ଯେଉଁଟା ରିପିଟ୍ ହେଇଛି ସେଇଟାକୁ ଆମେ ଥରେ ୟୁଜ୍ କରିବା। ଦେଖ ଏଠି ଦ ବୟ, ଦ ବୟ ଅଛି, ଏଠି ବି ଇଜ୍ ଅଛି, ଏଠି ବି ଇଜ୍ ଅଛି। ତ ଏ ପର୍ଯ୍ୟନ୍ତ ଏ ପାର୍ଟଟାକୁ ଆମେ ଥରେ ଲେଖିଲେ, ବୁଝିପାରୁଛ ତ ସବୁ? ଦ ବୟ is ଲେଖିଲେ ଏ ପର୍ଯ୍ୟନ୍ତ। ଦେଖ, ଆଉ ଗୋଟେ ପାର୍ଟ ଆରମ୍ଭ ହେଲା କେଉଁଠୁ? ମୋର ହାର୍ଡ ୱାର୍କିଂ ଦ୍ୟାନ୍ ଏ ପର୍ଯ୍ୟନ୍ତ ରହିଲା, ହେଲା। ତେଣୁ ସେଇଟାକୁ ଆମେ ଲେଖିଲେ। ବାକି his friend, his friend ଦେଖିଦିଅ, କମନ୍ ନେଇଗଲେ, ଥରେ ଲେଖିଲେ। ଏଇଟା ଦୁଇଥର ଲେଖା ହେଇଥିଲା, ଥରେ ଲେଖିଲେ। ସେଇଟା ଦୁଇଥର ଲେଖା ହେଇଥିଲା, ଥରେ ଲେଖିଲେ। ବାକି ଯେଉଁ ପାର୍ଟଟା ତୁମର ମାନେ ଥରେ ଲେଖା ହେଇଛି, ସେଇଟାକୁ ମଝିରେ ଆଡ଼୍ କରିଦେଲେ। ଓକେ, ଇଏ ଦୁଇଟା ସେଣ୍ଟେନ୍ସ ବୁଝୁଛ ନା ନାଇଁ ସବୁ? ତ ଏ ଦୁଇଟା ଯାକ ସେଣ୍ଟେନ୍ସକୁ ଯଦି ମୁଁ କମ୍ବାଇନ୍ କରିବି, ତାହେଲେ ଏମିତିଆ ସେଣ୍ଟେନ୍ସ ଲେଖିବି। କ'ଣ ଲେଖିବି? The boy is more hard working than ରହିଲା, ମୋର୍ ୱାର୍କିଂ ଦ୍ୟାନ୍। ତାପରେ ଆଣ୍ଡ ଲଗେଇକି କନେକ୍ଟ କଲେ ଏ ଭର୍ବକୁ ସେ ଭର୍ବ ସହିତ, ଆଣ୍ଡ ଇନ୍ ସୁପରିୟର ଟୁ। ଏଇଟା ତ ନୂଆ ଇନଫର୍ମେସନ୍ ଥିଲା। ଏଠି ମଧ୍ୟ ନୂଆ ଇନଫର୍ମେସନ୍ କେଉଁଠୁ କେଉଁ ଯାଏଁ ଥିଲା? ମୋର ପାଖରୁ ଦ୍ୟାନ୍ ପର୍ଯ୍ୟନ୍ତ। ତ ସେ ଦୁଇଟା ଯାକ ଆମେ ଆଡ଼୍ କରିଦେଲେ, ଆଉ କ'ଣ? ଆଣ୍ଡର ପୂର୍ବବର୍ତ୍ତୀ ପାର୍ଟରେ ଗୋଟେ ରହିଲା, ଆଣ୍ଡର ପରବର୍ତ୍ତୀ ପାର୍ଟରେ ରହିଲା। ଅଣ୍ଡରଷ୍ଟୁଡ୍ ଅଲ୍? ସମସ୍ତେ ପିଲେ ବୁଝିଲ କ୍ଲିୟରଲି? ଆଉ କାହାର କିଛି ଡାଉଟ୍ ରହିଲା ପଚାର। ନାଇଁ ଡାଉଟ୍? କ'ଣ ସଲ୍ଭ ହେଇଗଲା ପୁରା, ମାନେ ଫାର୍ଷ୍ଟ କ୍ଲାସ୍ ତମ ସବୁ?
ସୁପର ଯୋଉ ଲଗେଇନି।
କୋଉଟା କୋଉଟା?
ସୁପରିୟର।
ସୁପରିୟର ଯେଉଁଟା ତମର, ଦେଖ ଏଠି ଦୁଇଟା ସେଣ୍ଟେନ୍ସ ଲେଖା ହେଲା। ଦୁଇଟା ସାଙ୍ଗ ସେଣ୍ଟେନ୍ସରେ କମନ୍ କ'ଣ ଥିଲା? ଦ ବୟ is. ତ ସେଇଟାକୁ ଆମେ ଦୁଇଥର ଲେଖିବା ଦରକାର ନାହିଁ, ଥରେ ଲେଖିଲେ। ପୁଣି କ'ଣ କମନ୍ ଥିଲା? His friend. ତ ସେଇଟାକୁ ମଧ୍ୟ କ'ଣ ଲେଖିଲେ ଲାଷ୍ଟକୁ? ଥରେ ଲେଖିଲେ। ଅଲଗା ଅଲଗା ପାର୍ଟଟା କେଉଁଟା ଥିଲା? ଗୋଟେ ହେଉଛି ମୋର ପାଖରୁ ଦ୍ୟାନ୍, ଆଉ ଗୋଟେ ହେଉଛି ସୁପରିୟର ଟୁ, ଆଉ କ'ଣ? ତ ସେ ଦୁଇଟା ଯାକୁ ଆମେ ଲେଖିଦେଲେ ମିଶେଇକି, ଆଉ କ'ଣ? ଅଣ୍ଡରଷ୍ଟୁଡ୍ ନଟ୍? ମାନେ ଯେମିତି ଭିଡ଼ିଓ ଏଡ଼ିଟିଂ ହୁଏନି କି, ଏଡ଼ିଟିଂ କରିଦେଲେ ଏ ପାର୍ଟ ସେ ପାର୍ଟ ଯେଉଁଟା ତୁମ ଦରକାର ନଥିଲା। ଫର୍ ଏକ୍ଜାମ୍ପଲ୍, ଆଜିର ଯେଉଁ କ୍ଲାସ୍ ହେଲା, ମନେକର ଫାଷ୍ଟରୁ ଯେଉଁ ମୁଁ ଅନ୍ନେସେସରି ଜିନିଷ ସପୋଜ୍ ଯେଉଁଟା ମାନେ କହିଛି ବା ତୁମର ଦରକାର ନାହିଁ, ସେଗୁଡ଼ାକ ଆମେ ଯେତେବେଳେ ଏଡ଼ିଟିଂ କରିବୁ, ସେଇଟା କ'ଣ କରିବୁ? କାଟିଦେବୁ। କାଟିଦେଇକି ତୁମ ଡାଇରେକ୍ଟ ଯେଉଁଠୁ କ୍ଲାସ୍ ଆରମ୍ଭ ହେଲା, ସେଇଟା କ'ଣ ହେବ? ପଡ଼ିବ। ପଡ଼ିଦେଇକି ଏଇ ଯେଉଁ ମଝିରେ ଯେଉଁ ପ୍ରୋବ୍ଲେମଟା ହେଲା, ତ ସେଇଟାକୁ ବି କଟାଯିବ। କଟା ହେଇକି ଏଇଟାକୁ ମିକ୍ସ କରିଯିବ, ଅପଲୋଡ଼ କରିଦିଆଯିବ। ଅଣ୍ଡରଷ୍ଟୁଡ୍ ପିଲେ? ସବୁ ଜିନିଷ ତୁମେ ଜାଣିଥିଲେ ତୁମକୁ ସୁବିଧା ଲାଗିବ, ଇଜି ଲାଗିବ ବୁଝିବା ପାଇଁ।
ତ ଏ ସେଣ୍ଟେନ୍ସଟା ତୁମର ଟିକେ ଅବଶ୍ୟ ଫାଷ୍ଟ କ୍ଲାସ୍ ପାଇଁ ଟିକେ ଚ୍ୟାଲେଞ୍ଜିଂ ଥିଲା ଏଇଟା। ଅବଭିୟସଲି ଯେଉଁମାନଙ୍କର ସବୁ ବର୍ଷେ ଦେଢ଼ ବର୍ଷ ହେଇଗଲାଣି ପ୍ରିପାରେସନ୍, ସେମାନେ ବି ଭୁଲ କରିବେ। ବଟ୍ ତୁମେ ଜାଣ ଏଇଭଳିଆ କୋଶ୍ଚିନ୍ସ ଆସିପାରେ, ସେଇଥିଲାଗି ମୁଁ ଏଇଟା ତୁମକୁ ଦେଲି। Got the point? ଆଉ 5-7 ମିନିଟ୍ ବସ, ତାପରେ ଯିବ ଆଉ କ'ଣ। ହଁ, ମୋତେ ବି ଭୋକ ହେଲାଣି, ମୁଁ ଖାଇନି କି ସକାଳୁ। ମୁଁ ଖାଲି କ'ଣ ଖାଇଥିଲି? ଗୋଟେ ବିସ୍କିଟ୍ ବୋଧେ, ସରି, ମିକ୍ସଚର୍ ଏତିକି ଖଣ୍ଡେ ଖାଇକି ଆସିଥିଲି। ବଟ୍ ମୋତେ ଭୋକ ହେବା କଥା ସେତେବେଳେ କହିଲା ମୋର, ମୋତେ ଲାଗିଲା ଯେ ଆଚ୍ଛା, ମୁଁ ବି କିଛି ଖାଇନି। That should happen, understood not? ତମେ କୌଣସି ଗୋଟା କାମକୁ ଏତେ ସିଦ୍ଧତର ସହିତ କର, ଏତେ ଲଗନ ଜୁନୁନର ସହିତ କର ଯେ ସେମିତି କଲା ପରେ ତମକୁ ଫିଲ୍ ହେବ, ଆରେ ମୁଁ ତ ଖାଇନି, ଓ ଚିକେନ୍ ହେଇଛି, ମୁଁ ଖାଇନି। ଗୁରୁବାର ଆଜି ହଉ, ମୁଁ ଥୋଡ଼ି ନା ଆଜି କଥା କହୁଛି, ଖାଲି ଶ୍ରାବଣ ମାସ ହଉ, ଏ ମାସ, ମୁଁ କ'ଣ ଥୋଡ଼ି ନା ଏଇ ମାସ କଥା କହୁଛି। ହଁ, କୁଆଡ଼େ ଯିବ? କୁଆଡ଼େ ଯିବ? ଆଉ ଡ୍ୟୁଟି ୟୁନିଟ୍ ଯିବ? ମୁଁ ବି ୟୁନିଟ୍କି ଯିବି। ଆଚ୍ଛା, କେଇଟା ବାଜିଲା? ଆଉ ଗୋଟେ କାମ କରିବା ନହେଲେ, ଏଇଠି ୱାଇଣ୍ଡ ଅପ୍ କରିବା ଆଜି ଆଉ ହେଲା। ଏଇଠି ଆଜି ଥାଉ ଏତିକି। ତ ପୁଣି ତୁମର ନେକ୍ସଟ କ୍ଲାସ୍ରୁ ଶୁଣ, ନେକ୍ସଟ କ୍ଲାସ୍ରୁ ବିଟ୍ ବାଇ ବିଟ୍ ଆରମ୍ଭ ହେବ ପୁରା। ଯିବା ପୂର୍ବରୁ ଶୁଣିଦିଅ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯେମିତି ଆମେ ଏଠି କ'ଣ କଲେ, କିଛି ସିନୋନିମ୍ କଲେ, କିଛି ଆଣ୍ଟୋନିମ୍ କଲେ, କିଛି ଆମର ଏରର ଉପରେ କଲେ, ସେମିତି ତୁମର କୋର୍ସ ଯିବନି। ଏଇଟା ତୁମ କୋଶ୍ଚିନ୍ସ ଗୁଡ଼ାକ କେମିତି ଆସିବ ମୁଁ କହୁଥିଲି। କୋର୍ସ ଆରମ୍ଭ ହେବ ସିଷ୍ଟମେଟିକାଲି। ଆମେ ସେଣ୍ଟେନ୍ସ ଷ୍ଟ୍ରକ୍ଚରରୁ ଆରମ୍ଭ କରିବା। ନାଉନ୍ କ'ଣ, ସବଜେକ୍ଟ କ'ଣ, ପ୍ରେଡ଼ିକେଟ୍ କ'ଣ, ଟ୍ରାନ୍ଜିଟିଭ୍ ଭର୍ବ କ'ଣ, ଇଣ୍ଟ୍ରାନ୍ଜିଟିଭ୍ ଭର୍ବ କ'ଣ, ସବୁ ଜିନିଷ ଡିଟେଲ୍ସରେ ପଢ଼ା ହେବ। Nothing to worry about that. ଯଦି କିଛି ପିଲା ଭାବୁଥିବ ବୋଧେ ଇଂଲିଶ ଏମିତି, ଏଇଟା ନୁହଁ। ଆରାମରେ ସେ ଏଗୁଡ଼ାକ ଥିଲା କୋଶ୍ଚିନ୍। ଆମେ ଥିଓରିଟା ଯେମିତି ଆରମ୍ଭ ହେବା କଥା ଆରମ୍ଭ ହେବ, ବେସିକ୍ସ।